ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଜୀବନ-ବଞ୍ଚିବାର ପ୍ରଣାଳୀକୁ ଶିକ୍ଷା କରିବା। ଜୀବନ-ବଞ୍ଚିବାର ପ୍ରଣାଳୀକୁ ଶିକ୍ଷା କରିବା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବରଗଡ଼ ଜିଲ୍ଲା ପଦ୍ମପୁରର ତାପିନୀ ଅପା, ତାପିନୀ ପଣ୍ଡାଙ୍କୁ ମୁଁ ଅନୁରୋଧ କରୁଛି। ତାପିନୀ ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ମା, ସମସ୍ତ ଭାଇ ଅପା ମାନଙ୍କୁ ମୋର ଅନେକ ଶୁଭେଚ୍ଛା, ଶ୍ରଦ୍ଧା ଏବଂ ସମ୍ମାନ। କୁନି ପିଲାମାନଙ୍କୁ ବିଶେଷ ସ୍ନେହ ଏବଂ ଶୁଭେଚ୍ଛା। ମତେ ଯୋଉ ଟପିକଟା ଭାଇ ଦେଇଛନ୍ତି, ସେ ଟପିକ ବିଷୟରେ ମୁଁ ଯାହା ପ୍ରସ୍ତୁତ କରିଛି ସେଇଟା ଆପଣମାନଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରିବି। ମୋ ମାଙ୍କ ଜରିଆରେ ଯାହା କିଛି ଜାଣିଛି ସେଇଟା କହିବି। ଆମେ ଯୋଉ ଜୀବନ ବଞ୍ଚିବାର କଳାକୁ ଶିକ୍ଷା କରିବା। ଜୀବନ ତ ସମସ୍ତେ ବଞ୍ଚନ୍ତି, କିନ୍ତୁ ତାକୁ ପୁଣି ବଞ୍ଚିବା ପାଇଁ ଯୋଉ ଆର୍ଟ ଦରକାର ତାକୁ ଆମେ ଶିକ୍ଷା କରିବା। ଆଜିକାଲି ବହୁ ଭାବରେ ବିଜ୍ଞାପନ ଅଛି ଯେ ଆର୍ଟ ଅଫ ଲିଭିଂ, ବଞ୍ଚିବା ପାଇଁ ଗୋଟେ କଳା, ଯୋଉଥିପାଇଁ କି ଲୋକ ପଇସା ଦେଇକିରି ଶିଖୁଛନ୍ତି, କିନ୍ତୁ ତାକୁ ଜୀବନରେ କେତେ ଉପଯୋଗରେ ଆଣୁଛନ୍ତି ତାର ରେଜଲ୍ଟ ଆମେ ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛୁ ସେଥିରୁ ଆମେ ସମସ୍ତେ ଜାଣିପାରିବା। ଯୋଉ ଜୀବନ ବଞ୍ଚିବାର କଳାଟିକୁ ଆମେ ତିନିଟା ଭାଗରେ ନବା। ଗୋଟେ ହେଲା ପରିବାର, ଆଉ ଗୋଟେ ହେଲା କର୍ମକ୍ଷେତ୍ର, ଆଉ ଗୋଟେ ହେଲା ସମାଜ। ଏଇ ତିନିଟା ଜାଗାରେ ବିଶେଷ କରି ଆମେ ରହୁ ଏବଂ ଏଇ ତିନିଟା ଜାଗାରେ ଯୋଉ ଆମେ ଜୀବନ ବଞ୍ଚୁ ତା ଉପରେ ଆମେ ଗୋଟେ ସମ୍ୟକ ଆଲୋଚନା କରିବା। ଜୀବନ ବଞ୍ଚିବାର କଳାକୁ ମୁଁ ପାଞ୍ଚଟି ଗ୍ରୁପରେ ଭାଗ କରିଛି। ପ୍ରଥମଟା ହେଲା ଉଚ୍ଚତର ଜୀବନ ବଞ୍ଚିବା ପାଇଁ କଳା। କାହିଁକିନା ଆମେ ଯେହେତୁ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିଛୁ, ଗୋଟେ ମା ଶ୍ରୀ ଅରବିନ୍ଦଙ୍କ ଧାରାରେ ବଞ୍ଚିବା ପାଇଁ ଗୋଟେ କ୍ଲେମ କରୁଛୁ, ନିଜକୁ ଗୋଟେ ଅଭିପ୍ସା ବା ଗୋଟେ ଇଚ୍ଛା କରୁଛୁ ଏବଂ ସେଇ ରାସ୍ତାରେ ଚାଲିବା ପାଇଁ ପ୍ରଚେଷ୍ଟା ଚଲେଇଛୁ। ଦ୍ୱିତୀୟ କଥା ହେଲା ଗୋଟେ ସକାରାତ୍ମକ ଆଧ୍ୟାତ୍ମିକତା ଏବଂ ତୃତୀୟ କଥା ହେଲା ଆଧ୍ୟାତ୍ମିକ ମଣିଷର ଦାୟିତ୍ୱଟି କଣ। ଚତୁର୍ଥ କଥା ହେଲା ସମଷ୍ଟିଗତ ଜୀବନ ଏବଂ ପଞ୍ଚମଟି ହେଲା ଚତୁର୍ବିଧ ତପସ୍ୟା। ଉଚ୍ଚତର ଜୀବନ ବଞ୍ଚିବା ପାଇଁ ଯୋଉ କଳା ଆବଶ୍ୟକ, ଅତି ଛୋଟ ଛୋଟ କଥା, ତାକୁ ଆମେ ସମସ୍ତେ ଜାଣିଛେ। ମୁଁ କେବଳ ମନେ ପକେଇ ଦଉଛି ଏବଂ ଆପଣମାନେ ସମସ୍ତେ ଆମେମାନେ ମିଶି ତାକୁ ଆଚରଣ କରିବା। ଏମିତି ଆଚରଣ କରିବା ଯେମିତି ଶ୍ରୀ ଅରବିନ୍ଦ କହିଛନ୍ତି ଯେ ମା ସବୁବେଳେ ଫିଜିକାଲି ଆମକୁ ଦେଖୁଛନ୍ତି। ଆମେ ଆମ ଗୁରୁ, ଆମ ପ୍ରଭୁ ଏବଂ ଆମ ଭଗବାନଙ୍କ ସାମ୍ନାରେ ରହିକିରି ଆମ ଜୀବନଟାକୁ ବଞ୍ଚୁଛୁ। ଏଇ ଯୋଉ ପ୍ରଥମ କଥା ହେଲା ଉଚ୍ଚତର ଜୀବନ ବଞ୍ଚିବା ପାଇଁ ଯୋଉ ମୂଳ ଜିନିଷ ଗୁଡିକ ଦରକାର, ସେଇଗୁଡାକ କେତେ ଗୁଡାଏ ଛୋଟ ଛୋଟ କଥାରେ ପର୍ଯ୍ୟବେସିତ। ପ୍ରଥମ ହେଲା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ଜୀବନରେ ଗୋଟେ ବଡ କଥା। ସେ ବ୍ରହ୍ମଚର୍ଯ୍ୟର ଗୋଟେ ଲିମିଟେସନ ଅଛି। ଲିମିଟେସନ ମାନେ କହିବାର କଥା ହେଲା ଗୋଟେ ଛାତ୍ର ଜୀବନର ବ୍ରହ୍ମଚର୍ଯ୍ୟ, ଗୋଟେ ଗାର୍ହସ୍ଥ ଜୀବନର ବ୍ରହ୍ମଚର୍ଯ୍ୟ, ଗୋଟେ ବାନପ୍ରସ୍ଥ ଜୀବନର ବ୍ରହ୍ମଚର୍ଯ୍ୟ ଏବଂ ପରିଶେଷରେ ଗୋଟେ ସନ୍ନ୍ୟାସ ଜୀବନର ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟକୁ ପାଶ୍ଚାତ୍ୟ ଦେଶର ଲୋକମାନେ କୁହନ୍ତି ଯେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଦ୍ଵାରା ଗୋଟେ ସକ୍ରିୟ ଯୌନ ଜୀବନ ପାଳନ ନ କରିକିରି ଅନେକ ଗୁଡେ ଅସୁବିଧା ହୁଏ। ସେଇଟା ପ୍ରକୃତରେ ବ୍ରହ୍ମଚର୍ଯ୍ୟର ଦୋଷ ନୁହେଁ। ଆମେ ଯୋଉ ନୀତିନିଷ୍ଠ ନ ହେଇକିରି, ଆମର ଯୋଉ ଆନ୍ତରିକତା ନଥାଇକିରି ବ୍ରହ୍ମଚର୍ଯ୍ୟ ପାଳନ କରୁ ବା ବ୍ରହ୍ମଚର୍ଯ୍ୟକୁ ଗୋଟେ ଭୟ କରିକିରି ରହୁ, ସିଏ ହିଁ ଆମ ପତନର କାରଣ ହେଇଥାଏ। କିନ୍ତୁ ପ୍ରାଚ୍ୟରେ ଆମ ଭାରତ ଭୂଖଣ୍ଡରେ ବ୍ରହ୍ମଚର୍ଯ୍ୟକୁ ସବୁ ପ୍ରକାର ଧର୍ମ, ସବୁ ପ୍ରକାର ଶାସ୍ତ୍ର, ସବୁ ପ୍ରକାର ସମ୍ପ୍ରଦାୟରେ ଗୁରୁତ୍ୱ ଦିଆହେଇଛି। ତା ପାଇଁ ଗୋଟେ କୌଣସି କଡାକଡି ନିୟମ ନାହିଁ। ଯିଏ ଗାର୍ହସ୍ଥ ଜୀବନ ଯାପନ କରିବ ସିଏ ବି ବ୍ରହ୍ମଚର୍ଯ୍ୟ ସ୍ଥାପନ କରିବ। କାହିଁକି ନା ଏଇ ଯୋଉ ଆମ ଶକ୍ତି ତାକୁ ଆମେ କେନ୍ଦ୍ରୀଭୂତ କରିବା, ଠୁଳୀଭୂତ କରିବା ଏବଂ ତାକୁ ଉଚ୍ଚତର ଶକ୍ତିକୁ ନେଇଯିବା। ତାପରେ ଆମେ ସତ୍ୟ ଆଡକୁ ଯିବା। ସତ୍ୟ କଣ? ଯୋଉ ସତ୍ୟ ଆମେ, ସତ୍ୟ ଗୋଟେ ଶବ୍ଦ ଯୋଉଟା କି ଆପେକ୍ଷିକ। କେମିତି ଆପେକ୍ଷିକ? ମନେକର 50 ବର୍ଷ ତଳେ ଗୋଟେ ସତ୍ୟ ଥିଲା, ତାକୁ ଆମେ କ୍ଲିନ୍ କରିକି ଧରିଥିଲେ। ଆଜିର ବୈଜ୍ଞାନିକ ଯୁଗରେ ତାର ପରିବର୍ତ୍ତନ ହେଇଗଲା, ତାକୁ ଆମେ ପୁଣି ଛାଡ଼ିବାକୁ ପଡୁଛି। କିନ୍ତୁ ଉଚ୍ଚାରଣରେ, ଆଚରଣରେ, କଥାବାର୍ତ୍ତାରେ ଆମେ ଏମିତି ସତ୍ୟ ରଖିବା ଯୋଉଟା କି ଆମକୁ ପ୍ରୋଗ୍ରେସ ପାଇଁ ସାହାଯ୍ୟ କରିବ। ପ୍ରୋଗ୍ରେସ ପାଇଁ ସାହାଯ୍ୟ କରିବ ମାନେ ମନେକର ଗୋଟେ ଛୋଟ ଜିନିଷଟେ, ଜଣେ ମାନେ ଜାଣିଛୁ ଜୀବ ହତ୍ୟା ଗୋଟେ ମହାପାପ ବା ଗୋଟେ ମାଂସ କାଟିବାଟା ଗୋଟେ ମହାପାପ, କିନ୍ତୁ ଯିଏ ଜୀବିକାରେ ମାଂସ କାଟୁଛି, ଯିଏ କଂସେଇ ହେଇଛି, ତା ପାଇଁ ଏଇଟା ମିଥ୍ୟା ନୁହେଁ, ଏଇଟା ଆପେକ୍ଷିକ ସତ୍ୟ ନୁହେଁ ବା ଏଇଟା ଗୋଟେ ପୂର୍ଣ୍ଣ ସତ୍ୟ ବୋଲି ସେ ଭାବୁଥାଏ। କିନ୍ତୁ ଆଉ ଜଣେ ଯୋଉଟା ନୈତିକତାର ଦୃଷ୍ଟିକୋଣରୁ ଦେଖେ, ତାକୁ ସେଟା ମିଛ ପରିକିରି ଲାଗେ। ଶ୍ରୀଅରବିନ୍ଦଙ୍କୁ ପଚରା ହେଇଥିଲା ଯେ ମିଛ ନ କହିକିରି ଜଣଙ୍କର ଜୀବନ ରକ୍ଷା କରାଯାଇ ପାରିବ କି? ଏବଂ ଶ୍ରୀଅରବିନ୍ଦଙ୍କର ଉତ୍ତର ଥିଲା ହଁ। ଆପଣମାନେ ବହୁତ ପଢିଥିବେ, ଡାଇରେକ୍ଟ କୋଟେସନ ବି ଜାଣିପାରିବେ, ମୁଁ ଜିଷ୍ଟ ଅଳ୍ପ କିଛି କହୁଛି। ଏବଂ ତାପରେ ଗୋଟେ କଥା ହେଲା, ଉଚ୍ଚତର ଜୀବନ ବଞ୍ଚିବା ପାଇଁ ସ୍ୱାଧ୍ୟାୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସ୍ୱାଧ୍ୟାୟ ଗୁରୁତ୍ୱପୂର୍ଣ୍ଣ ମାନେ ଆମେ ଯଦି ମା ଶ୍ରୀଅରବିନ୍ଦଙ୍କୁ ପଢିବା ନୀତିଦିନରେ, ମାନେ ଏମିତି ହାପାଜର୍ଲି ନୁହେଁ, ଗୋଟେ ପର୍ଟିକୁଲାର ଟାଇମରେ ବୁଝିବା ପାଇଁ ଏବଂ ହୃଦୟସ୍ଥ କରିବା ପାଇଁ ଯଦି ଆମେ ପଢିବା, କୁହାଯାଏ, ମା କହିଛନ୍ତି ଯେ ଗୋଟେ ଉଚ୍ଚତର ଶକ୍ତି ସେତେବେଳେ ଆସିକିରି ପହଞ୍ଚେ ଏବଂ ଆମକୁ ସାହାଯ୍ୟ କରେ। ସ୍ୱାଧ୍ୟାୟ କେବଳ ବହିରେ ନୁହେଁ, ସତ୍ସଙ୍ଗରେ ବି ହବ। କେମିତି ସତ୍ସଙ୍ଗରେ ହେବ? କେତେ ସତ୍ସଙ୍ଗୀ ଅଛନ୍ତି, କେତେ ସାଧୁ ପୁରୁଷ ଅଛନ୍ତି ଯୋଉମାନଙ୍କର କି କଥା ଶୁଣିକିରି ମଣିଷର ଜୀବନ ପରିବର୍ତ୍ତନ ହେଇଯାଏ। ଏବଂ ସେଇ ସାଧୁ ସଙ୍ଗତ କରିବା ପାଇଁ ସ୍ୱାଧ୍ୟାୟ ଗୋଟେ ସର୍ବୋତ୍ତମ ଉପାୟ। ଆମ ଘର ପାଖ ରାସ୍ତାରେ ଗୁରୁ ବୁଲନ୍ତିନି, ଗୁରୁଙ୍କୁ ଖୋଜିବାକୁ ପଡେ। ଏବଂ ଯେତେବେଳେ ଆମେ ଗୁରୁଙ୍କୁ ଖୋଜୁ, ସେତେବେଳେ ଆମେ ସ୍ୱାଧ୍ୟାୟ ଦେଇକିରି ଯାଉ। ଉଚ୍ଚତର ଜୀବନ ବଞ୍ଚିବା ପାଇଁ ପଢିବାଟା ଗୋଟେ ଇମ୍ପୋର୍ଟାଣ୍ଟ କାମ, କାହିଁକିନା ଏଇଟା ମନକୁ କର୍ଷଣ କରେ। ଆମର ଯୋଉ ଚତୁର୍ବିଧ ତପସ୍ୟା ଅଛି, ସେଇଟା ଗଲା ବେଳକୁ ମୁଁ କହିବି ଯେ ମନର ଖୋଦେଇ ପାଇଁ, କୋଡ଼ା ଖୋସା ପାଇଁ ନିୟମିତ ଭାବରେ ଆମକୁ ଗୋଟେ ଉଚ୍ଚତର ସାହିତ୍ୟ ଏବଂ ଶ୍ରୀଅରବିନ୍ଦଙ୍କ ସାହିତ୍ୟ, ମାଙ୍କର କଥା ନିୟମିତ ଭାବରେ ପଢିବାକୁ ପଡିବ। ଏଇ ଯୋଉ କାମ ଗୁଡାକ ଆମେ କରୁଛୁ, ଏଇ କାମ ଗୁଡାକ କଲା ବେଳକୁ ଆମ ଆଗରେ ଗୋଟେ ଈଶ୍ୱରଙ୍କ ପ୍ରତି ଆରାଧନା ରହିବ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରହିବ। କ୍ୟୁରିସିଟି ନଥାଇକିରି କେବଳ ବିଶ୍ୱାସ, ଯୋଉଟା କି ଏକଦମ ସବୁଠୁ ଷ୍ଟ୍ରଙ୍ଗ କଥା, ସେ ଈଶ୍ୱର ଆରାଧନା ଏବଂ ଈଶ୍ୱର ବିଶ୍ୱାସଟେ ରହିବ। ଭଗବାନଙ୍କ ପ୍ରତି ଉନ୍ମୁକ୍ତ ହବା ପାଇଁ ଭଗବାନଙ୍କୁ ବିଶ୍ୱାସ କରିବାକୁ ପଡିବ। ଆମେ ବିଶ୍ୱାସ କରୁ, କିନ୍ତୁ ଆମ ଦୁର୍ବଳ ମନରେ କଣ ହେଇଯାଏ? ନାଇଁ ନାଇଁ, ଭୟ ଆସିଯାଏ, ଭିତରେ ପଶିଯାଏ, କୋଉଠିକି କୋଉଠିକି ଆମେ ପଳେଇ ଯାଉ, ଏମିତି ସବୁ ହେଇଥାଏ। କାହିଁକିନା ଆମର ଯୋଉ ମନଟା ହୁଏ, ଏ ମନଟା ଗୋଟେ ବଜାର ଛକ, ମନଟା ବଜାର ଛକ, ବିକ୍ଷିପ୍ତ ହେଇକି ଥାଏ ଏଠି ସେଠି ଏମିତି। ଆମ ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି, ଯେତେବେଳେ ଆମେ ଧ୍ୟାନ କରି ବସୁ, କୋଉଠୁ କୋଉଠୁ ସବୁ ଚିନ୍ତା ପଶି ଆସନ୍ତି। ସେମାନେ ଆମ ଧ୍ୟାନ, ମାଙ୍କ ପାଦ ଫଟୋର ଧ୍ୟାନ ଆରମ୍ଭ କରୁ କରୁ ମାଙ୍କ କନା, କନାରୁ କୋଉ ଫୁଲ, ସେ କନା କୋଉଠିକି କିଣା ହେଇଥିଲା, ଏମିତି ସବୁ ବିଭିନ୍ନ ରାସ୍ତାକୁ ପଳାଏ। ତ ଆମକୁ ଏଇ ସବୁ ଜିନିଷ କଲେ, ବ୍ରହ୍ମଚର୍ଯ୍ୟ, ସତ୍ୟ, ସ୍ୱାଧ୍ୟାୟ ଏସବୁ ଆଧାର କରିକିରି ଆମ ମନଟା ଶୃଙ୍ଖଳିତ ହୁଏ। ମନଟା ଶୃଙ୍ଖଳିତ ହୁଏ ଏବଂ ଆମେ ଯୋଉ ବାକି ଯୋଉ ଛୋଟ ଛୋଟ ଗୁଣ ଅଛି, ଯୋଉଗୁଡାକୁ ଆମକୁ ନେଗେଟିଭ ଲାଗେ, ସେଇ ନେଗେଟିଭ ଗୁଣ ଗୁଡିକ ଉପରେ ଆମେ ନିଜର ମାନେ କର୍ତ୍ତୃତ୍ୱ ବା ନିଜର ଗୋଟେ କନଫିଡେନ୍ସ, ନିଜର ଗୋଟେ ମାନେ ନିଜର ଗୋଟେ ପାରିବା ପଣିଆ, ମାନେ ସମର୍ପିତ ଭାବ ଆମର ଆସିଯାଏ। ଛୋଟ କଥାଟେ ହେଲା, ମନେକର ଆମେ ଶୌଚ କହିଲେ ଆମେ ସକାଳୁ ଗାଧେଇ ପାଧେଇ ଦେଲେ, ଏ କଲେ, ପରିଷ୍କାର ପରିଚ୍ଛନ୍ନ ହେଇକିରି ମାଙ୍କ ପାଖରେ ଧୂପଟେ ଦେଲେ। ଧୂପ ଜଳେଇଲେ କଣ ହୁଏ? ନାଇଁ, ଯୋଉ ଛୋଟ ଛୋଟ ଶକ୍ତି ମାନେ ଥାନ୍ତି, ସେଇଟା ସେମାନେ ଏଲିଭେଟ ହେଇଯାଆନ୍ତି, ପଳେଇ ଯାଆନ୍ତି। କିନ୍ତୁ ସେଇ ଶୌଚଟା କରିବା ବହୁତ ସହଜ, ମନ ଭିତରେ ଶୌଚଟେ ରଖିବାଟା ବହୁତ ଡିଫିକଲ୍ଟ। ପିଆଜ ରସୁଣ ନ ଖାଇକିରି, ମାଛ ମାଂସ ନ ଖାଇକିରି, ଚିତା ଚୈତନ ଲଗେଇକିରି ବହୁତ ସାଧୁ ଅଛନ୍ତି, ୱିଥ୍ ଡ୍ୟୁ ଆପୋଲୋଜି କହୁଛି। କିନ୍ତୁ ରାଗ, ହିଂସା, ଭୟ ଏଇଥିରୁ ଦୂରେଇ ରହିକିରି ସାଧାରଣ ମଣିଷଟି ଜୀବନ ବଞ୍ଚିବା ପାଇଁ ଭାରି ଡିଫିକଲ୍ଟ। ସେଇଟା ବହୁତ ସହଜ, ଏଇଟା ବହୁତ ଡିଫିକଲ୍ଟ। ତାପରେ ୟା ସାଙ୍ଗରେ କଣ କଣ ହୁଏ? ନାଇଁ, ଆମେ କଣ କହୁ ନା ଗୋଟେ ସର୍ଟକଟ ହୁଏ, ପରିଶ୍ରମ ନ କରିକିରି ଆମେ ସବୁ ପାଇଯିବୁ। କେମିତି ପାଇଯିବୁ? ନାଇଁ, ପରିଶ୍ରମ ନ କରିକିରି ଆମେ ରାତାରାତି ବଡ ଲୋକ ହେଇଯିବୁ, ସବୁ ପାଠ ଅଧ୍ୟୟନ କରିଦେବୁ। ନା, ଆମକୁ ଯଦି ଜ୍ଞାନୀ ହବାକୁ ଅଛି, ଆମକୁ ଯଦି ଭଗବାନଙ୍କୁ ଜାଣିବାର ଅଛି, ତାହେଲେ ନିୟମିତ ଭାବରେ ଆମକୁ ପଢିବାକୁ ପଡିବ। ସେମିତି ଆମକୁ ଯଦି ଗୋଟେ ମାଂସପେଶୀ ବଢେଇବାର ଅଛି, ଗୋଟେ ଶରୀର ଚର୍ଚ୍ଚା କରିବାକୁ ପଡିବ, ନିୟମିତ ଭାବରେ ସେଟା କରିବାକୁ ପଡିବ। ସର୍ଟକଟ ହୁଏ କିଛି ନାହିଁ, ପରିଶ୍ରମ କରିକିରି ଆମକୁ ପାଇବାକୁ ପଡିବ। କିନ୍ତୁ ବେଳେ ବେଳେ ଆମର କଣ ହୁଏ ନାଇଁ, ଗୋଟେ ବିନା ପରିଶ୍ରମରେ ଆମେ ଜିନିଷ ପାଇଥାଉ, ଆମେ ଜାଣିନଥାଉ ସେ ପରିଶ୍ରମର ପଛପଟେ ଆହୁରି ଗୋଟେ କଲେକ୍ଟିଭ ଫୋର୍ସ କାମ କରୁଥାଏ, ଯାହାକି ଭାବ ବା ଭାଇବ୍ରେସନ ଆମ ଭିତରକୁ ଆସେ ଏବଂ ଆମେ ଗୋଟେ ଜିନିଷର ମାନେ ଗେଟିଂ ହେଇଯାଏ, ଗୋଟେ ଜିନିଷ ଆମେ ପାଇଗଲା ପରିକା ଲାଗେ, କିନ୍ତୁ ସେଇଟା ଗୋଟେ ମହତ୍ଵର ସତ୍ତା ଜାଗାରୁ ଆସିଥାଏ। ଏବଂ ତା ସାଙ୍ଗରେ ଆହୁରି ଛୋଟ ଛୋଟ ଜିନିଷ କହିବି ଯୋଉଗୁଡାକ କି ଆମକୁ ଆମ ଦୈନନ୍ଦିନ ଜୀବନରେ ଆସେ। କେମିତି ଦୈନନ୍ଦିନ ଜୀବନରେ ଆସେ? ଆମେ ଗୋଟେ ସାଟିସ୍ଫାକ୍ସନ ରଖିବା, ସନ୍ତୋଷ ରଖିବା। କଣ ସନ୍ତୋଷ ରଖିବା? ଭଗବାନ ଆମକୁ ଯୋଉ ସ୍ଥିତିରେ ରଖିଛନ୍ତି ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ ହେବା। ଏଥିପାଇଁ କୃତଜ୍ଞ ହେବା ନିଷ୍କ୍ରିୟ ନ ହେଇକିରି, ମନେକର ମୋ ପାଖରେ ଗୋଟେ ସାଇକେଲ ଅଛି, ମୁଁ ସାଇକେଲ ପାଇଁ ମାଙ୍କ ପାଖରେ କୃତଜ୍ଞ ହେବି। ତା ଅର୍ଥ ନୁହେଁ ଯେ ମୁଁ ଗୋଟେ ସ୍କୁଟର ପାଇଁ ଇଚ୍ଛା କରିବିନି ବା ସ୍କୁଟର ପାଇଁ ମୁଁ ଚେଷ୍ଟା ଚଲେଇବିନି, ମୋର ପରିଶ୍ରମ କରିବିନି, କିନ୍ତୁ ଯୋଉଠି ମା ରଖିଛନ୍ତି ସେଇଠି ଆମେ ଖୁସି ରହିବା। କମ୍ପାରିଜନ କଣ୍ଟ୍ରାଷ୍ଟ ନାହିଁ, ତଥାପି ବେଳେ ବେଳେ ଆମର ଯୋଉ ସାଧାରଣ ଜୀବନ ଅଛି, ଆମେ ଟିକେ ତଳକୁ ଯଦି ଚାହିଁବା, ଆମଠୁ କେତେ କଷ୍ଟରେ ଲୋକମାନେ ଅଛନ୍ତି, କିନ୍ତୁ ମା ଆମକୁ ଆମ ଯୋଗ୍ୟତା ଆବଶ୍ୟକତା ଅନୁସାରେ ଆମକୁ ଯାହା ଦେଇଛନ୍ତି ସେଥିପାଇଁ ଆମେ ଗୋଟେ ସନ୍ତୋଷ ରଖିବା, ଗୋଟେ ସାଟିସ୍ଫାକ୍ସନ ରଖିବା। ଏବଂ ସେ ସାଟିସ୍ଫାକ୍ସନ ରଖିଲେ ଆମର ଯୋଉ ଗୋଟେ ଖୁସିରେ ବଞ୍ଚିବାର ଜୀବନ, ଭଗବାନଙ୍କୁ ପ୍ରାପ୍ତ ହେଇକିରି ଗୋଟେ ଯୋଉ ଭଲରେ ଶୃଙ୍ଖଳିତ ମନ ନେଇକିରି ଗୋଟେ ଖୁସିରେ ବଞ୍ଚିବାର ଜୀବନଟେ ଆମେ ପାଇବା। ଏବଂ ତାପରେ ଆମେ ଦେଖିବା ଯେ ଆମେ ଏଇ ସନ୍ତୋଷ ଆଉ ପରିଶ୍ରମ ନ କରିବାର ଇଏରେ ଆଉ ଗୋଟେ ଛୋଟ ଜିନିଷ ତା ସାଙ୍ଗରେ ଆମେ ରଖେଇବା। ମନେକର ଉପହାର ଗ୍ରହଣ କରିବା। ଆମର ସବୁବେଳେ କାହାଠୁ ପାଇବାର ଗୋଟେ ଇଚ୍ଛା ଥାଏ, ଉପହାର, ପ୍ରେଜେଣ୍ଟେସନ, ଏଇ ସବୁ ଜିନିଷ ଗୁଡାକ ମା କହିଛନ୍ତି ଗ୍ରୋଇଂ ୱିଦିନ୍, ବିଭିନ୍ନ ପ୍ରକାର କମ୍ପାଇଲ୍ଡ ୱାର୍କରେ ମାଙ୍କର ଅଛି, ଆପଣମାନେ ପଢିଥିବେ। ଉପହାର ଗ୍ରହଣ କରିବା, କାହାଠୁ ଗୋଟେ ଆମେ ଗିଫ୍ଟ ପାଇଗଲେ ଆମେ ଖୁସି ହେଇଯାଉ। ଆଜିକାଲି କଣ ହେଲାଣି ସବୁ ନା ରିଟର୍ନ ଗିଫ୍ଟ ଦିଆ ହେଲାଣି। ଜନ୍ମଦିନ ଆପଣଙ୍କର, ଆପଣ ଗୋଟେ ଗିଫ୍ଟ ନେଇକରି ଯିବେ, ଫେରିବା ପାଇବା ପାଇଁ ଆଉ ଗୋଟେ ରିଟର୍ନ ଗିଫ୍ଟ। ଭୋଜି ଖାଇଯିବେ, ପ୍ରଥମରୁ ଗୋଟେ ଗିଫ୍ଟ ଦେବେ, ତାପରେ ଆପଣ ସେ ବାହାଘରରେ ଆଶୀର୍ବାଦ ଦିଅନ୍ତୁ ବା ଶୁଭେଚ୍ଛା ଜଣାନ୍ତୁ, ସେଇଟା ବଡ କଥା ନୁହେଁ, ଆପଣ ଗୋଟେ ଉପହାର ନେଇକରି ଯିବେ। କିନ୍ତୁ ସେ ଉପହାର ପଛପଟେ କଣ ଥାଏ ନା ଆମର ଅଶୁଦ୍ଧି ଥାଏ, ଏବଂ ସେ ଉପହାର ଯୋଗୁ କେତେବେଳେ ଆମେ ଜଡ଼ତାରେ ପହଞ୍ଚି ଯାଉ, କେତେବେଳେ ଆଳସ୍ୟ ଆସେ, କେତେବେଳେ ଆଉ କଣ ଆସେ। ଏଇ ସବୁ ଜିନିଷ ଗୁଡାକ ଗୋଟେ କଲେକ୍ଟିଭ ଫୋର୍ସ ଭାବରେ ଆମ ପାଖରେ କାମ କରେ। ତେଣୁକରି ଆମେ ଯାହା ପାଇଛୁ ଭଗବାନଙ୍କଠୁ ପାଇଛୁ, ଯାହା ଆବଶ୍ୟକ ମାଙ୍କ ପାଖରେ ଜଣେଇବା। ମୋର ମନେ ଅଛି ଥରେ ଜଣେ ସାଧକଙ୍କର କଥା ମୁଁ ପଢୁଥିଲି, ମା ତାଙ୍କ ପାଇଁ ଗୋଟେ ସୁନାର ମୁକୁଟ ରଖିଥିଲେ, ମାନେ ମା ତାଙ୍କ ପାଇଁ ଗୋଟେ ବଡ ଗିଫ୍ଟ ରଖିଥିଲେ, ଫିଜିକାଲ ଗିଫ୍ଟ ନୁହେଁ, ଗୋଟେ ସ୍ପିରିଚୁଆଲ ଗିଫ୍ଟ ରଖିଥିଲେ। ସେ ଯାଇକି ତାଙ୍କ ଜନ୍ମଦିନରେ ମାଙ୍କୁ କହିଲେ ଯେ ମା, ମତେ ଗୋଟେ ମଫଲର ଦରକାର। ମା ତାଙ୍କ ପାଖରେ ଥିବା ଲୋକମାନଙ୍କୁ କହିଲେ, ମାନେ ଯୋଉ ଅନ୍ୟମାନେ ଥିଲେ ତାଙ୍କୁ କହିଲେ, ହାୟ, ମୁଁ ତା ପାଇଁ ଗୋଟେ ସୁନାର ମୁକୁଟ ରଖିଥିଲି ଏବଂ ସେ ମତେ ଆସିକିରି ଗୋଟେ ମଫଲର ମାଗିଲା। କହିବାର ଉଦ୍ଦେଶ୍ୟ, ମା ଆମକୁ କଣ ଦେବେ ସେଇଟା ମା ଜାଣନ୍ତି। ତତ୍ ସଙ୍ଗେ ସଙ୍ଗେ ଆମେ ଆମ ପ୍ରାର୍ଥନାରେ କହିବା ଯେ ମା, ମୋ ପାଇଁ ଗୋଟେ ମଫଲର ବି ଦରକାର ଏବଂ ତୁମେ ଯାହା ମୋ ପାଇଁ ରଖିଛ ସେଇଟା ବି ଦିଅ। ଉପହାର ଆମେ ସାଧାରଣ ମଣିଷ ସ୍ତରରେ ଗ୍ରହଣ କରୁଛେ, କିନ୍ତୁ ସେଥିପାଇଁ ଗୋଟେ ଆମର ସାବଧାନତା ରହିବା ଦରକାର ଯେ ଆମେ କାହାଠୁ ଉପହାର ଗ୍ରହଣ କରିବା। ତାପରେ ଜୀବନରେ ଏଇ ଯୋଉ ଉଚ୍ଚତର ଜୀବନ ବଞ୍ଚିବା ପାଇଁ ଗୋଟେ ଗୋପନୀୟତା। ଗୋପନୀୟତା ମାନେ ମା କହିଛନ୍ତି ଯେ ତୁମର ଯାହା ଏକ୍ସପିରିଏନ୍ସ ହଉଛି ସେଟା କାହା ସାମ୍ନାରେ କୁହନି, କେବଳ ଗୁରୁଙ୍କ ସାମ୍ନାରେ କୁହ। ସେମିତି ଆମକୁ ମନେକର ଆମର ଜଣେ ଆମ ବନ୍ଧୁ ବା ସାଙ୍ଗସାଥି ବା କଲିଗ୍ସ କେହି ଯଦି ଆମକୁ ନିଜ କଥାଟି କହିଲେ, ଆମେ ସେ ଜିନିଷଟାକୁ ଗୋପନ ରଖିବା। ତାକୁ କେମିତି କରିବା? ଟ୍ରାନ୍ସମିଟ କରିବା ମଦରଙ୍କ ପାଖକୁ ଯେ ମା, ଅମୁକ ଏଇ ଲୋକର ଏଇ ପ୍ରୋବ୍ଲେମ, ତାକୁ ଆମେ ମାଙ୍କ ପାଖକୁ ଜଣେଇବା, ଅନ୍ୟ ଲୋକମାନଙ୍କୁ କହିବାନି। କହିଲେ କଣ ହବ? ସେଇଟା ଯୋଉ ବାତାବରଣ, ଯୋଉ ଛୋଟ ଛୋଟ ଶକ୍ତି ମାନେ ଥାଆନ୍ତି ଚାରିପଟେ ଆମର ବୁଲୁଥାନ୍ତି, ଆମ ପପୁଲେସନ 130 କୋଟି ବା 135 କୋଟି, ଏଇ ପପୁଲେସନକୁ ଆମେ ଦେଖୁଛୁ। ୟା ବ୍ୟତୀତ ଯୋଉ ସତ୍ତା ମାନେ ଅଛନ୍ତି, ଭୂତାଣୁ ବୀଜାଣୁଠୁ ବି ଅନେକ ସଂଖ୍ୟାରେ ଏମାନେ ଅଛନ୍ତି। ଏମାନେ ସେ କାମଟାକୁ ବିଗିଡେଇ ଦିଅନ୍ତି ବା ତାଙ୍କ ଷ୍ଟାଇଲରେ କରନ୍ତି। ତେଣୁକରି ଆମ ଭିତରେ ଗୋଟେ ଗୋପନୀୟତା ରଖିବ। ଗୋପନୀୟତା ରହିଲେ କଣ ହବ ନାଇଁ, ଆମେ ମାଙ୍କର ଯୋଉ ଶକ୍ତି ଆସିବ ତାକୁ ଆମେ ମାଙ୍କ ପାଖକୁ ମାନେ ସେଇ ବ୍ୟକ୍ତି ପାଇଁ ନେଇକରି ଆମେ ଟ୍ରାନ୍ସମିଟ କରିପାରିବା। ତାପରେ ଆମେ ଟଙ୍କା ପଇସାର କଥାକୁ ଆସିବା। ଟଙ୍କା ପଇସାର କଥାରେ କଣ ହବ ନାଇଁ, ଯେମିତି ଆମେ ଉପହାର ଗ୍ରହଣ କରିବାରେ ସଚେତନ ହେବା, ସେମିତି ଆମେ ଋଣ ନବାନି କି ଋଣ ଦବାନି। ହଁ, ଋଣ ନବାନି କାହିଁ ପାଇଁ ନାଇଁ, ସେଟା ଗୋଟେ ବାଜେ ଅଭ୍ୟାସରେ ପରିଣତ ହେଇଯାଏ। ମା ଋଣ ନବା କଥାକୁ ବିଲକୁଲ ଭାବରେ ମନା କରିଛନ୍ତି ଏବଂ ଋଣ ଦବା କଥାକୁ ବି ମନା କରିଛନ୍ତି। କାହିଁକି ନା ଯିଏ ଋଣ ଦିଏ ସେ ଲୋକ ପ୍ରଥମେ ମାନେ ଗୋଟେ ତାର ଅହଂ ଥାଏ ଯେ ମୁଁ ଦେଇଛି, ଏବଂ ତା ପ୍ରତିବଦଳରେ ସେ ରେକଗ୍ନାଇଜେସନ, ରିଟର୍ନ, ରିୱାର୍ଡ ଏଗୁଡାକ ପାଇବାକୁ ଚାହେଁ। ଆଉ ଯିଏ ନେଇଥାଏ ସେ ବି ପ୍ରଥମରେ ଆପଣଙ୍କୁ ବହୁତ ଧନ୍ୟବାଦ ଦେବ, ବହୁତ ଖୁସି ହେବ, ଆପଣ ଯେତେବେଳେ ମାଗିବା ପାଇଁ ଚାହିଁବେ ସିଏ ଆପଣଙ୍କୁ ତିରସ୍କାର କରିବ। ତେଣୁକରି ସାମର୍ଥ୍ୟ ଅନୁସାରେ ଆମ ପାଖରେ ଯଦି ଅଛି ତାହେଲେ ଆମେ ଦାନ କରିବା।
କିଛି ଅଳ୍ପ ପଇସା ଅଛି, ସେଇଠୁ ଆମେ ଅଳ୍ପ କିଛି ଦାନ କରିବା, ଯୋଉଟା କି ଆମର ଭାଗବତରେ ବି ଅଛି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି, ଏମିତି ସବୁ କଥା ଅଛି। ଦାନ କରିବାର ଗୋଟେ ମହତ୍ଵ ପଣିଆ ଅଛି, ଆମେ ସବୁ ପଢିଛେ, ମହାଦାନୀ କର୍ଣ୍ଣଙ୍କର କଥା ପଢିଛେ, ହରିଶ୍ଚନ୍ଦ୍ରଙ୍କର କଥା ପଢିଛେ, ଛୋଟ ଛୋଟ ଜିନିଷ କଥା ଆମେ ସବୁ ଜାଣିଛେ। ତାପରେ ଆସିଗଲା ଯେ ଆମ ପାଖକୁ ଜଣେ ଯଦି ଉପଦେଶ ନବାକୁ ଆସେ, ଜଣେ ନବାକୁ ଆସିଲେ ଅବଭିୟସଲି ଆମେ ଜଣକୁ ଯାଇକିରି ନିଜେ ଉପଦେଶ ଦବା ପାଇଁ, ଉପଦେଶ ବାଣ୍ଟିବା ପାଇଁ ବସିବାନି, ଏବଂ ଜଣେ କଣ କହୁଛି ତାକୁ ଆମେ ଶୁଣିବା, ସେ କଣ ଚାହେଁ। ପ୍ରକୃତିରେ ଜଣେ ଯାହା ସ୍ଥିର କରିକିରି ଆସିଥାଏ, ଜଣେ ଯାହା ଚାହୁଁଥାଏ, ସେଇଟା ସେ ଆସିକିରି ଆମ ପାଖରେ କୁହେ ଏବଂ ତାର ସେ ସେଇପାଇଁ ଗୋଟେ ସମର୍ଥନ ଚାହିଁଥାଏ। ଗୋଟେ ଛୋଟ କଥାଟେ କହୁଛି, ମାଙ୍କ କଥା ଶୁଣିଥିଲି ଯେ ଜଣେ ଆଶ୍ରମ ସ୍କୁଲରେ ପଢୁଥିଲେ, ପଢି ସାରିଲା ପରେ ସେ ଜର୍ମାନୀ ଯାଇକିରି ଗୋଟେ ଉଚ୍ଚତର ଶିକ୍ଷା ଗ୍ରହଣ କରିବାକୁ, ୟୁରୋପ ଯାଇକିରି ଉଚ୍ଚତର ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିଲେ ଏବଂ ସେ ମାଙ୍କ ପାଖକୁ ଯାଇକି ପହଞ୍ଚିଲେ। ମା ତାଙ୍କୁ କହିଲେ, "Whenever you are going to Germany, so you have to take this wine, this things, this things" କହିକିରି ତାଙ୍କୁ କ୍ୟାଟାଗୋରିକାଲି କହିଲେ। ତାପରେ ତାଙ୍କୁ ଲାଗିଲା ଯେ ମାଙ୍କରୁ ଏଇଟା ଅନୁମୋଦନ ଆସିଛି। ତାପରେ ସେ କହିଲେ, ତମେ ଯଦି ଫ୍ରାନ୍ସ ଯିବ, ଏଇ ମାନେ ମଦିରା ନବ, ଏମିତି ସବୁ କହିଲେ। ସେ ଭାବିଲେ ଯେ ପ୍ରକୃତରେ ମା ମତେ ଏଇଟା ଅନୁମୋଦନ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେତେବେଳେ ଜାଣିଲେ ଯେ ମୁଁ ୟୁରୋପ ଗଲା ମାନେ ଏସବୁ ଗୁଡାକ କରିବି ଏବଂ ମତେ ଯୋଉ ଗିଲ୍ଟି ଫିଲିଂ ଆସିବ, ସେଥିରୁ ମୁକ୍ତି ପାଇବା ପାଇଁ ମା ମତେ ଏଇଟା ତାଗିଦ କରିବା ଦୃଷ୍ଟିକୋଣରୁ ନୁହେଁ, ନିଜ ସହମତି ଜଣେଇ ନଥିଲେ, ମୋର ଗିଲ୍ଟ କନସିୟସକୁ ନିଜ ଭିତରକୁ ନେଇଥିଲେ। ତ କହିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଯେତେବେଳେ ଯାହା ଚାହୁଁ, ଆମେ ଭିତରେ ଗୋଟେ ପ୍ରି କନସେପ୍ଟ, ପ୍ରି ଅର୍ଗାନାଇଜ ୱେରେ ଥାଉ ଏବଂ ସମର୍ଥନ ପାଇଁ ଆମେ ଅନ୍ୟ ପାଖକୁ ଯାଇଥାଉ। ଏବଂ ଆମେ ମନେକର ନିଜ ଦୁଃଖ କାହାକୁ କହିବା, ସେତେବେଳେ କଣ ହବ? 90-50% ଲୋକ ସେ ଦୁଃଖ ଶୁଣିକିରି କିଛି ତାଙ୍କ ଭିତରେ ଇଏ ଆସେନି। ଜେନେରାଲି ତ ଦୁଃଖକୁ ଆମେ ଗୋଟେ ନିରପେକ୍ଷ ସାକ୍ଷୀ ପୁରୁଷ ପରୀକ୍ଷା ଶୁଣିବା କଥା ଏବଂ ବାକି ଜଣ ମାନଙ୍କର ସହାନୁଭୂତି ନଥାଏ। ରେଦର ସେମାନେ ତମ ଦୁଃଖରେ ଖୁସି ହୁଅନ୍ତି ବା ତମ ଦୁଃଖ ଶୁଣିକିରି ତାଙ୍କର କିଛି ରିଆକ୍ସନ ନଥାଏ। ସୋ ଏଇ ସବୁ ଜୀବନକୁ, ଏଇ ଯୋଉ ଛୋଟ ଛୋଟ ଜିନିଷକୁ, ୟାକୁ ଆମେ ଯଦି ମାଙ୍କ ଧାରାରେ, ଆମର ଆଧ୍ୟାତ୍ମିକ ଜୀବନ ଧାରାରେ ପହଞ୍ଚେଇ ଦେବା, ତାହେଲେ ଆମେ ଗୋଟେ ଉଚ୍ଚତର ଜୀବନ ବଞ୍ଚିବା। ସାଧାରଣ ଜୀବନ ତ ସମସ୍ତେ ବଞ୍ଚୁଛନ୍ତି। ଟ୍ରାନଜିସନାଲ ଏନିମଲ ବୋଲିକିରି ଯୋଉ କୁହାହେଇଛି, ସେଇଟା ହେଲା ଆମେ ଜଷ୍ଟ ସେ ଖାଉଛେ, ପିଉଛେ, ଶୋଉଛେ, ପ୍ରୋକ୍ରିଏସନ ପାଇଁ ସେକ୍ସ କରୁଛେ, ରୋଜଗାର କରୁଛେ, ଇତ୍ୟାଦି କରୁଛେ। କିନ୍ତୁ ଆମେ ଯୋଉ ଜୀବନ ଗୋଟେ ସଂଗଠିତ ୱେରେ ବଞ୍ଚିବା, ଗୋଟେ ଉଚ୍ଚତର ଜୀବନକୁ ଯୋଉ ଇଭଲ୍ୟୁସନ ପ୍ରୋସେସ ଅଛି, ସେଇଥିରେ ଆମେ ସହଯୋଗ କରିବା। ଆମେ ଚାହୁଁ ବା ନ ଚାହୁଁ ଇଭଲ୍ୟୁସନ ହଉଛି, ପୃଥିବୀ ତାର ଇଭଲ୍ୟୁସନରେ ଚାଲିଛି ଏବଂ ଆମ ଜାଗାଟି କଣ, ଆମର ସ୍ୱଭାବଟି କଣ, ଏଇଟା ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ବିଶ୍ୱ ଭୂଖଣ୍ଡରେ, ଯୋଉ ବିଶ୍ୱ ବ୍ରହ୍ମାଣ୍ଡରେ ଆମ ନିଜସ୍ୱ ଗୋଟେ ଜାଗା ଅଛି ଏବଂ ଆମକୁ ଲାଗେ ଯେ ଅମକେଇ ଲୋକଟା ତାର କାବ୍ୟ କଳାରେ ବହୁତ ମାନେ ପରିପୂର୍ଣ୍ଣ ହେଇଛି, ବହୁତ ପ୍ରୋଗ୍ରେସ କରିଛି, ବହୁତ ସଫଳ ହେଇଛି। ପ୍ରକୃତରେ ସେଇଆ ନୁହେଁ। ଆମେ ନିଜକୁ ନିଜେ ଜାଣିପାରୁନା। କେମିତି ଜାଣିପାରୁନା? ଆମେ ଅନ୍ୟକୁ ଅନୁକରଣ କରୁ। ଅନ୍ୟକୁ ଅନୁକରଣ କରୁ ମାନେ ଆଜିକାଲି ଗୋଟେ ଶୋ ହେଇଛି ନା, ଗୋଟେ ଫିଲ୍ମ ଷ୍ଟାରକୁ, ସେଲିବ୍ରିଟିଜକୁ ଅନୁକରଣ କରିବା। ଅନୁକରଣ ଥିଲା, କିନ୍ତୁ ସେ ଅନୁକରଣର ମାତ୍ରା ଅଲଗା ଥିଲା। ଆପଣମାନେ ଜାଣନ୍ତି ସେ ଗପ ଯେ ଯେତେବେଳେ ଶାନ୍ତନୁ ମହାରାଜ ଶାନ୍ତନୁ ଶିବଙ୍କୁ ଆରାଧନା କରୁଥିଲେ, ସେତେବେଳେ ସେ ଏତେ ବେଶୀରେ ଆରାଧନା କରୁଥିଲେ ଯେ ଯାହାଙ୍କୁ ସେ ଭଲ ପାଉଥିଲେ ତାଙ୍କ ପରି ହେଇ ଉଠିଲେ। ମାନେ ତାଙ୍କ ମର୍ଫୋଲୋଜିରେ, ତାଙ୍କ ବାହ୍ୟ ଆଚରଣରେ, ବାହ୍ୟ ପ୍ରତିକୃତିରେ ସେ ଶିବମୟ ଲାଗି ବସିଲେ, ଯାହା ଫଳରେ କି ଗଙ୍ଗା ମାତା ତାଙ୍କୁ ମାନେ ଭଲ ପାଇ ବସିଲେ ବା ତାଙ୍କୁ ବାହା ହେବା ପାଇଁ ଇଚ୍ଛା କଲେ। ଶାନ୍ତନୁ ବି ଗଙ୍ଗାଙ୍କୁ ବାହା ହେଲେ। ଏଇଟା ଗୋଟେ ପ୍ରତୀକାତ୍ମକ କଥା ଯେ ସେ ଭଲ ପାଇବା ଏବଂ ସେଠି ଯୋଉ ଶିବମୟ ହେଇ ଉଠିବା କଥା, ସେଇଟା ଅଲଗା ଜିନିଷ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିଛୁ ଯୋଉ ଗଙ୍ଗାଙ୍କର ଶାନ୍ତନୁଙ୍କର ବିଚ୍ଛେଦ ହେଲା, କାହିଁକିନା ସେ ଗୋଟେ ଫଲ୍ସ ମାନେ ଗୋଟେ ପଲିମର୍ଫିଜମର କଥାକୁ ଆସିକିରି ପହଞ୍ଚି ଯାଇଥିଲେ ଏବଂ ତେଣୁକରି ସେଇଟା ହେଇନଥିଲା। ବର୍ତ୍ତମାନ ଯୋଉ ଆମେ ଅନୁକରଣ କରୁଛୁ, ଏ ଅନୁକରଣଟା ଆମ ପାଇଁ ସେ ମାଙ୍କଡ ନାଚ ପରିକା ହେଇଯାଉଛି। ତେଣୁକରି ଆମେ କଣ କରିବା? ଆମ ଆଗରେ ଆଦର୍ଶ ରହିବେ। ଆମ ଆଗରେ ଆଦର୍ଶ କେବଳ ମା ଶ୍ରୀ ଅରବିନ୍ଦ, କେବଳ ହିଁ ମା ଶ୍ରୀ ଅରବିନ୍ଦ। ଠିକ ଅଛି, ଆମେ ଯାହାଙ୍କ ଜରିଆରେ ମାଙ୍କୁ ଜାଣିଛେ, ଯାହାଙ୍କ ବହି ପଢୁଛେ, ଅନ୍ୟ ସାଧକ ମାନଙ୍କର ବହି ପଢୁଛେ, ଠିକ ଅଛି, ତାଙ୍କ ଦେଇକିରି ଆମେ ମାଙ୍କ ପାଖକୁ ଯିବା। ମା ଶ୍ରୀ ଅରବିନ୍ଦଙ୍କ ବ୍ୟତୀତ ଆମ ପାଖରେ ଆଉ ରୋଲ ମଡେଲ କେହି ନାହାନ୍ତି। ତାଙ୍କର ଗୋଟିଏ ବିନ୍ଦୁର ଆଚରଣ ବି ଯଦି କରିବା, a drop, not a ocean, ଗୋଟେ ଡ୍ରପ୍ ବି ଯଦି ଆମେ କରିବା, ଆମର ଏଇ ଜୀବନଟା ସାର୍ଥକ ହବ। ଏଇ ଜୀବନଟା ବଞ୍ଚିବାର ଆମକୁ ଇଏ ଲାଗିବ।
ତ ନିଜ ପରି ହେବା, ମୋର ସ୍ୱଭାବ କଣ, ମୁଁ କଣ ହବାକୁ ଚାହୁଁଛି। ପ୍ରକୃତିରେ ଆଜିକାଲି ଛୁଆ ଆସନ୍ତାକାଲି ମେଡିକାଲ ଏଣ୍ଟ୍ରାନ୍ସ ହବ, ଯଦି 100ଟା ଛୁଆର ବି ଇଣ୍ଟରଭ୍ୟୁ ନିଆଯାଏ, ସେଥିରୁ 50 ଛୁଆ ନିଶ୍ଚୟ କହିବେ ଯେ ମୋ ବାପା ମା ଚାହୁଁଛନ୍ତି ମୁଁ ଡାକ୍ତର ହେବାକୁ। ପ୍ରକୃତିରେ ସେ ଛୁଆ କଣ ଚାହୁଁଛି ସେଇଟା ଆମେ ଚାହୁଁନା। ଛୁଆ ଚାହିଁବାଟା ବିଶ୍ୱ ପ୍ରକୃତି ତା ସାଙ୍ଗରେ ମିଶେଇକିରି ଥାଏ। ତେଣୁକରି ଯଦି ସେ ପର୍ଟିକୁଲାର ନିଜେ ଯାହା ହବା ପାଇଁ ଆସିଛି, ତାର ଯୋଉ ବିକଶିତ ଆତ୍ମାଟା, ଯୋଉ ସୋଲ ଇଭଲ୍ୟୁସନ ପାଇଁ ଆସିଛି, ପୃଥିବୀ ସହିତ ସହଯୋଗ କରିବା ପାଇଁ ଆସିଛି, ତାକୁ ଯଦି ସେଇ କାମଟା ଦିଆଗଲା, ସେଇ କାମଟା ଯଦି ସେ ନିର୍ବାଚିତ କଲା, ତାହେଲେ ସ୍ୱାଭାବିକ ହବ। ଜଣେ ଶିଳ୍ପୀ ହବା ପାଇଁ ଆସିଛି ଆଉ ତା ହାତରେ ଯଦି ବନ୍ଧୁକ ଧରେଇ ଦିଆଗଲା, ତାହେଲେ କଣ ହବ? ଟେରୋରିଷ୍ଟ ହବାଟା ହିଁ ସ୍ୱାଭାବିକ। ସେ ସେଥିରେ ଶତ୍ରୁ ରକ୍ଷା କରିକିରି ଦେଶର ସିଆଚିନ ବର୍ଡର ବା କାର୍ଗିଲ ବର୍ଡରରେ ସେ ଭାରତକୁ ରକ୍ଷା କରିବନି, ତାର ପ୍ରକୃତି ପରିବର୍ତ୍ତନ ହେଇଯିବ। ତେଣୁକରି ନିଜ ପାଇଁ ହବାକୁ ପଡିବ, ନିଜେ ନିଜ ପରି ହବାକୁ ପଡିବ। ତାପରେ ଆମେ କଣ କରିବା ନାଇଁ, ଆମେ ଯୋଉ ପୃଥିବୀରେ, ଆମେ ଏ ବିଶ୍ୱରେ, ଏ ଭାରତରେ, ଏ ଓଡିଶାରେ ଯୋଉଠି ବି ଆମେ ଅଛୁ, ଆମ ପାଇଁ ଅନେକ ଲୋକଙ୍କର ଅବଦାନ ଅଛି। ଅନେକ ଲୋକଙ୍କର ଯେମିତି କହିଲି ଗୋଟେ ଗିଫ୍ଟ ଯେମିତି ମିଳେ, ସେମିତି ବେଳେ ବେଳେ ଗୋଟେ ସାମୂହିକ କାର୍ଯ୍ୟ ହବା ପାଇଁ ଗୋଟେ ଘଟଣା ସେଇଠି ଲାଗିଥାଏ। ଥରେ ଜଣେ ଆଶ୍ରମର ସାଧକ ଯାଉଥିଲେ, ମୋର ଯାହା ମନେ ପଡୁଛି ବୋଧେ ଉଦାର ଜି ଯାଉଥିଲେ, କୋଉଠି ଗୋଟେ ଯାଉଥିଲେ ଏବଂ ସେ ଗୋଟେ ଟ୍ରେନ ର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହବା ସମୟରେ ସେଥିରେ ସେ ବସିଥିଲେ। ମା ସେଇଥିରୁ ଜାଣି ମାନେ ସେଇ ଟ୍ରେନ ଟାକୁ ପୁରା ମା ପୁଲ ଓଭର କରିକିରି ରକ୍ଷା କଲେ। ଆଣ୍ଡ when ସେ ଯେତେବେଳେ ରିଟର୍ନ କଲେ, ଯାଇକି ମାଙ୍କୁ କହିଲେ ଯେ ମା, ଆଉ ମୁଁ ଏମିତି ଯାଉଥିଲି, ଆକ୍ସିଡେଣ୍ଟ ହବାକୁ ଇଏ ଥିଲା ଆଉ ମୁଁ ବର୍ତ୍ତିଗଲି। ମା କହିଲେ, ମୁଁ ତମେ କୋଉ ବଗିରେ ଥିଲ? ଆମେ ଯେତେବେଳେ ଗାଡିରେ ଚଢୁଛୁ ଆଉ କୋଉଠି ଚଢୁଛୁ, ମାଙ୍କ ଶକ୍ତିକୁ ଆବାହନ କରିବା, କାହିଁକିନା ସେଠି ସ୍ପିଡ ର ଯୋଉ ସତ୍ତା ସିଏ ଥାଏ, ସିଏ ଆମକୁ ଗ୍ରାସ କରିନିଏ। ତେଣୁକରି ସେମିତି ଛୋଟ ଛୋଟ ଜାଗାରେ ବି ଆମକୁ ପରସ୍ପର ପ୍ରତି ସାହାଯ୍ୟ ସହାନୁଭୂତି ରଖିବା ଦରକାର। ଯୋଉମାନେ ଆମକୁ ବଞ୍ଚେଇଛନ୍ତି, ଯୋଉମାନେ ଆମକୁ ଖାଇବାକୁ ଦେଇଛନ୍ତି, ଯୋଉମାନେ ଆମକୁ ପୁଷ୍ଟି ସାଧନ କରିଛନ୍ତି, କେତେ ପ୍ରକାର ଲୋକ ଆମ ପଛପଟେ କାମ କରୁଛନ୍ତି, ଆମେ ସମସ୍ତଙ୍କ ପ୍ରତି ଗୋଟେ ଉତ୍ସର୍ଗୀକୃତ ମନୋଭାବ ରହିବା ଦରକାର, ଗୋଟେ ସାହାଯ୍ୟ ରହିବା ଦରକାର। ତାପରେ ହେଲା ଆମେ ସକାରାତ୍ମକ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ଆପଣ ଜାଣନ୍ତି ଇଗୋର କ୍ୟାଟାଗୋରାଇଜେସନ ଅଛି, ଗୋଟେ ସ୍ପିରିଚୁଆଲ ଇଗୋ ଅଛି। ସେମିତି ଆମ ଭିତରେ ଗୋଟେ ସକାରାତ୍ମକ ଆଧ୍ୟାତ୍ମିକତା ଥାଉ। ମୁଁ ଗୋଟେ ଆଧ୍ୟାତ୍ମିକତାର ରାସ୍ତା ବଞ୍ଚୁଛି ବୋଲି ଟିକେ ବି ଆମ ପାଖରେ ଇଗୋ ନଥାଉ। ଇଗୋ ଆସିବ, ବାରମ୍ବାର ଆସିବ ଏବଂ ସେ ଇଗୋକୁ ଆମକୁ ମାଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ ସରେଣ୍ଡର ବା ପ୍ରତି ମୁହୂର୍ତ୍ତରେ ଅଫର କରିବାକୁ ପଡିବ। ଏବଂ ସେଇ ଯୋଉ ଅଫରିଂ, ସେ ଅଫରିଂରେ ଆମେ କଣ କରିବା ନାଇଁ, ଆମ ଭିତରେ ଗୋଟେ ଭଲ ପାଇବା ରଖିବା। ଏବେ ମୁଁ ପଢୁଥିଲି ଯେ ଭାଇରସ କୋଉଠୁ ତିଆରି ହୁଏ। ଭାଇରସ ହଉଛି ସବୁ ବ୍ୟାଡୱିଲ ରୁ ତିଆରି ହୁଏ। ଯେତେ ସବୁ ବେଡୱିଲ, ଯେତେ ସବୁ ଅସଦିଚ୍ଛା ଅଛି, ସେମାନେ କନଭର୍ଟ ହେଇଯାଆନ୍ତି ଭାଇରସରେ। ଏବଂ ଆମେ ଯଦି ଏଇଟା କାହାକୁ କହିବା ନା ଭୂତାଣୁ ଏଇଠୁ ଆସିଲା, ଭୂତାଣୁର ଗୋଟେ RNA construction ଅଛି, 6ଟା ଷ୍ଟ୍ରେନରେ ବାହାରୁଛି, ଗୋଟେ ଲିଭିଂ ବଡିକୁ ଗଲା, ତାପରେ ଭୂତାଣୁ କାମ କରୁଛି, ଏମିତି ସବୁ ଅନେକ କଥା ବୈଜ୍ଞାନିକ ମତରେ ବା ଡାକ୍ତରୀ ମତରେ ଆମେ କହିବା। କିନ୍ତୁ ଭିତର କଥାଟା ହେଲା, ସୂକ୍ଷ୍ମ କଥାଟି ହେଲା ଯୋଉଟା କି ଆମେ ଭାଇରସ ହଉଛି ଗୋଟେ ବ୍ୟାଡୱିଲ୍ସ ରୁ ଆସିଛି। ତେଣୁକରି ଆମେ ସମସ୍ତଙ୍କୁ ଗୋଟେ ସକାରାତ୍ମକ ଆଧ୍ୟାତ୍ମିକତା ଦବା ପାଇଁ ଆମ ଭିତରେ ଗୋଟେ ଭଲ ପାଇବା ରହିବା ଦରକାର, ପରସ୍ପର ପ୍ରତି ଗୋଟେ ଭଲ ପାଇବା ରହିବା ଦରକାର। ଏବଂ ସେ ଭଲ ପାଇବା କେତେବେଳେ ହବ? କାହାକୁ ଦେଖିଲେ ଆମକୁ ରାଗ ଲାଗୁଛି, କାହାକୁ ଦେଖିଲେ ଆମକୁ ଗାଳି ଦେବାକୁ ହଉଛି, ଯିଏ ଆମକୁ ଭଲ ବ୍ୟବହାର କରୁଛି ଆମେ ତା ପାଇଁ କେବଳ ଭଲ ବ୍ୟବହାର ଦେଖାଉଛେ, କିନ୍ତୁ ଯିଏ ଆମକୁ ଭଲ ବ୍ୟବହାର ଦେଖଉନି ତା ପାଇଁ ଆମେ ନେଗେଟିଭ ହେଇଯାଉଛେ। ଆମେ କେତେବେଳେ ଜାଣିବା? ଯଦି ଜଣଙ୍କ ଭିତରେ ଆମେ ଭଗବାନଙ୍କୁ, ମାଙ୍କ ପ୍ରେଜେନ୍ସକୁ, ମା ବହୁ ଭାବରେ ପ୍ରକାଶିତ ହେଲେ ଇଭିନ ବିକୃତରେ ବି, ବିକୃତି ଭିତରେ ବି ମା ଅଛନ୍ତି ଯେ ଆରେ ସେ ଲୋକଟା ଏତେ ମଦ୍ୟପ ହେଇଛି, ସେ କେମିତି ଏମିତି ହେଇଛି, ଆମେ ସେଠି କହିବା ହେ ସଚିଦାନନ୍ଦ, ତମେ ଏଇ ରୂପରେ କେମିତି ଅଛ? ତ ସେଇ ଯୋଉ ଭାଇବ୍ରେସନ ଯଦି ଆମେ କନଷ୍ଟାଣ୍ଟଲି ମେଣ୍ଟେନ କରିବା, ତାହେଲେ ଆମ ଭିତରେ ଗୋଟେ ଭଲ ପାଇବା ଆସିବ, ଭଲ ପାଇବା ଆସିବ ଏବଂ ଆମେ ଗୋଟେ ସଂଗଠିତ ଜୀବନ ବଞ୍ଚିବା। ସଂଗଠିତ ଜୀବନ ବଞ୍ଚିବା ପାଇଁ ଗୋଟେ ଅର୍ଗାନାଇଜଡ ୱେରେ ରହିବା। ମା କହନ୍ତି, ଜଣକ ଯଦି ଡ୍ରୟର ଖୋଲିଦବ ଏବଂ ସେ ଡ୍ରୟରର ଅବସ୍ଥା ଦେଖିଲେ ତମେ ଜାଣିବ ତା ମୁଣ୍ଡଟା କେମିତି ଗୋଟେ ଯୁଦ୍ଧ କ୍ଷେତ୍ର ପରୀକ୍ଷା ହେଇଛି। ସବୁ ଜିନିଷକୁ ଗୋଟେ ସଜଡା ସଜଡି କରିକି ରଖିବା ଦରକାର। ମୋର ଗୋଟେ ଏକ୍ସପିରିଏନ୍ସ ଅଛି, ଜଣେ ବନ୍ଧୁ ତାଙ୍କର ରେଲୱେ ଟାଇମ ହେଇଯାଇଛି, ରେଲରେ ଯିବେ, କିନ୍ତୁ ବ୍ୟସ୍ତ ବ୍ୟସ୍ତ ହେଇକିରି ଆସିଲେ, ଖାଇବା ଠିକ ନାହିଁ, ପୋଷାକ ପତ୍ର ଭର୍ତ୍ତି ହେଇନି, କିଛି ହେଇନି, ସମସ୍ତଙ୍କୁ ଘର ସାରା ଲୋକଙ୍କୁ ବିରକ୍ତ ହେଇକିରି ଯାଇକି ରେଲୱେ ଷ୍ଟେସନରେ ପହଞ୍ଚିଲା ବେଳକୁ ତାଙ୍କ ପାଖରେ ଟିକେଟ ନାହିଁ। କହିବାର ଉଦ୍ଦେଶ୍ୟ, ଜଣେ ସଂଗଠିତ ଅର୍ଗାନାଇଜ ହେଲେ ଶୃଙ୍ଖଳିତ ଜୀବନଟେ ବଞ୍ଚିବାକୁ ପଡିବ। ମାନେ ଛୋଟ ଛୋଟ କଥାକୁ ବି ଆମକୁ ଗୁରୁତ୍ୱ ଦେବାକୁ ପଡିବ ଏବଂ ଗୋଟେ ଶୃଙ୍ଖଳିତ, ଗୋଟେ ଅର୍ଗାନାଇଜଡ ୱେରେ, ମାନେ ଯୋଉ ଜିନିଷ ଯୋଉଠି ରହିବା ଦରକାର। ସେଇ ଘଟଣାଟା ଆପଣ ଜାଣନ୍ତି ଯେ ମା ଥରେ ଗୋଟେ ଜାଗାକୁ ଯାଇଥିଲେ, କଣ ଗୋଟେ ଆଶ୍ରମର ଗୋଟେ ୱିଙ୍ଗସକୁ ମାନେ ଇନାଗୁରେଟ କରିବା ପାଇଁ। ସମସ୍ତେ ବ୍ୟସ୍ତ ବ୍ୟସ୍ତରେ ସବୁ ସଜଡ଼ା ସଜଡି କରିଛନ୍ତି, ଆଉ ଦରି ତଳେ ସବୁ ମଇଳା ମାନଙ୍କୁ ରଖା ହେଇଛି। ମଇଳା ରହିବା ପାଇଁ ଗୋଟେ ଜାଗା ଦରକାର। ଏବଂ ମା ଯେତେବେଳେ ସେଠିକି ଗଲେ, ସେଠି ସମସ୍ତେ କହିଲେ, ମା ଏପଟକୁ ଆପଣ ଆସିବା କଥା। ମା କହିଲେ, ନା, ସେ ମଇଳା ମାନେ ମତେ ଡାକୁଛନ୍ତି। କହିବାର ଉଦ୍ଦେଶ୍ୟ, ଆଧ୍ୟାତ୍ମିକ ଜୀବନରେ କୌଣସିଟା ଗୋଟେ ବଡ କଥା ନୁହେଁ ବା କୌଣସିଟା ଗୋଟେ ଛୋଟ କଥା ନୁହେଁ। ଜୀବନର ଛୋଟ ଛୋଟ ଚପଲ ସଜାଡିବାଠୁ ଆରମ୍ଭ କରିକିରି ବଡ ମାନେ ସାବିତ୍ରୀ ବି ଯୋଉ ଅଧ୍ୟୟନ କରୁଛନ୍ତି ସମସ୍ତେ ଏକଦମ ପୁରା ପାୱାରଫୁଲି ଆଡୋରେସନ କଲା ବେଳକୁ ଗୋଟେ ଯୋଉ ଭାଇବ୍ରେସନରେ କରୁଛନ୍ତି, ଆମକୁ ଲାଗୁଛି ଆରେ ବାପରେ, କେତେ ସେ ବଢିଆ ପଢୁଛନ୍ତି। କିନ୍ତୁ ଛୋଟ କଥାଟେ, ସେ ଚପଲ ଦିଟା କେମିତି ସଜେଇଛନ୍ତି, ସେଇଠୁ ଆରମ୍ଭ ହୁଏ ତାଙ୍କ ମାପ। ତ ଏଇ ଛୋଟ ବଡ ସମସ୍ତ କଥାକୁ ନେଇକିରି ଆମେ ଗୋଟେ ସଂଗଠିତ ଆଚରଣଟେ କରିବା, ସଂଗଠିତ ଜୀବନଟେ ବଞ୍ଚିବା। ତାପରେ ଆମ ଭିତରେ ଗୋଟେ ବିନମ୍ରତା ରହିବ, ବିନମ୍ରତା ରହିବ। ମୁଁ ଏ ବିନମ୍ରତାକୁ ଯିବା ପୂର୍ବରୁ ଗୋଟେ କଥା କହିବି ଯେ ମାଙ୍କ ସିମ୍ବଲରେ ଯୋଉ ଅଛି, ଆମର ଚାରିଟି ଶକ୍ତି ଅଛି। ସେଣ୍ଟ୍ରାଲି ଅଦିତି, ଯିଏ ହେଲେ ମା, ଏବଂ ତାର ଚାରିଟା ଆସ୍ପେକ୍ଟରେ କଣ? ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ସେମାନେ ହେଲେ knowledge, power, beauty and perfection. ଏଇ ସମସ୍ତଙ୍କୁ ନେଇକିରି ଆମକୁ ବଞ୍ଚିବାକୁ ପଡିବ ଏବଂ ଏଇ ସମସ୍ତେ ବାହାରେ ନଥାନ୍ତି, ଆମ ନିଜ ଭିତରେ ତାକୁ କଲ୍ଟିଭେଟ କରିବାକୁ ପଡିବ ଏବଂ ତାକୁ ପ୍ରକାଶିତ କରିବାକୁ ପଡିବ, ମ୍ୟାନିଫେଷ୍ଟ କରିବାକୁ ପଡିବ। ଯଦି ଆମେ ବି ମାଙ୍କୁ ଆମେ ଜାଣୁଛୁ, ବଞ୍ଚୁଛୁ, ହୋଇ ଉଠୁଛୁ, ତାହେଲେ ଆମକୁ ଏଇ ସବୁ ଜିନିଷକୁ ପ୍ରକାଶିତ କରିବାକୁ ପଡିବ। ଏବଂ ତା ସାଙ୍ଗରେ ଯୋଉ 12ଟା ପେଟାଲ୍ସ ଅଛି, ସେ 12ଟା ପେଟାଲ୍ସରେ ସବୁଠୁ ବଡ କଥା ହେଲା ଆନ୍ତରିକତା, ସିନସିୟରିଟି। ସିନସିୟରିଟି ବିଷୟରେ ମା କହୁଛନ୍ତି ଯେ ଭାରତର ପ୍ରୋବ୍ଲେମ କଣ? ମାଙ୍କୁ ପଚରା ହେଲା, ମା, ଭାରତର ପ୍ରୋବ୍ଲେମ ସଲ୍ଭ ହବ କେମିତି? ଓନ୍ଲି ମାନେ ଇନସିନସିୟରିଟି, ମା ଗୋଟେ ୱାର୍ଡ କହୁଛନ୍ତି। ଆଉ ଠିକ ହବ କେମିତି? ନାଇଁ, ସିନସିୟରିଟି, ଆନ୍ତରିକତାରେ ସବୁଠୁ ବଡ କଥା। ତାପରେ ଆସିଗଲା ବିନମ୍ରତା। ସେକେଣ୍ଡ କଥାଟା କହୁଛି ବିନମ୍ରତା, ହ୍ୟୁମିଲିଟି। ଆମେ ହ୍ୟୁମିଲିଟି କାହା ପାଇଁ ହଉଛି? ଯିଏ ଆମକୁ 10,000 ଟଙ୍କା ଦେଇଦେଲା, ବଡ ନେତାଙ୍କ ପାଖକୁ ଗଲେ ତା ପାଖରେ ଆମେ ବିନମ୍ର ହେଇଯାଉଛେ। ଠିକ ଅଛି, ତାଙ୍କ ପାଖରେ ଆମେ ବିନମ୍ର ହବା, କିନ୍ତୁ ତାଙ୍କ ଭିତରେ ଥିବା ମାଙ୍କ ପ୍ରତି ବିନମ୍ର ହେବା, ତାହେଲେ ଆମର ଯୋଉ ହ୍ୟୁମିଲିଟି, ଆମର ଯୋଉ ବିନମ୍ର ଭାବଟା, ସେଇଟା ପ୍ରକୃତିରେ ପ୍ରକାଶିତ ହବ। ନହେଲେ ଏଇଟା ଗୋଟେ ତୋଷାମଦର କଥା ହବ। ଠିକ ସେମିତି ଆମେ ଏଇ ଯୋଉ ବିନମ୍ରତା ଗୁଣଟାକୁ ସବୁବେଳେ ବଜାୟ ରଖିବା, ମାଙ୍କ ପାଖେ ବିନମ୍ରତା ହେବା ଏବଂ ଗ୍ରାଟିଚ୍ୟୁଡ। ଗ୍ରାଟିଚ୍ୟୁଡ ମାନେ ଆମେ ବହୁତ କୃତଜ୍ଞ ହେବା। କେମିତି କୃତଜ୍ଞ ହେବା? ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ଆମକୁ ଯାହା ଦେଇଛନ୍ତି, ଯୋଉ ସ୍ଥିତିରେ ରଖିଛନ୍ତି, ସେଥିପାଇଁ ଆମକୁ କୃତଜ୍ଞ ହେବାକୁ ପଡିବ। ଥରେ ଗୋଟେ ଅସୁନ୍ଦର ମୁହଁର ଛୁଆଟେ ଗୋଟେ ପାର୍କକୁ ଗଲା ଏବଂ ଏଇଟା ଗୋଟେ ସତ ଘଟଣା। ପାର୍କକୁ ଗଲା, ସେଠି ଦେଖିଲା ଯେ ତା ମୁହଁଟା ଭାରି ଅସୁନ୍ଦର। ସେ କହିଲା, ଭଗବାନ, ତମେ କେମିତି ମତେ ଅପରିଷ୍କାରିଆ କରି ଗଢିଛ? ଦେଖିଲା ହ୍ୱିଲ ଚେୟାରରେ ଗୋଟେ ସୁନ୍ଦର ମାନେ ବୟଟେ ବସିକିରି ଆସିଲା ପାର୍କକୁ, ଆଉ ଚୌକିରେ ସେ ଆସୁଛି। ତାପରେ ସେ ଦେଖିଲା, ଆରେ ଏ ପିଲାଟାର ତ ଆଖି ନାହିଁ, ଏ ପିଲାଟାର ଗୋଡ ହାତ ନାହିଁ, ୟାଠୁ ଭଗବାନ ମତେ ବହୁତ ଭଲରେ ରଖିଛନ୍ତି। ପ୍ରତି ମୁହୂର୍ତ୍ତରେ କୃତଜ୍ଞତା ଜଣେଇବା ଏବଂ ସେ କୃତଜ୍ଞତାଟା ହେବ ଭଗବାନଙ୍କ ପାଇଁ। ଏବଂ କୃତଜ୍ଞତା ଜଣେଇବା ପାଇଁ ଆମ ପରିବାର, ଆମ କର୍ମକ୍ଷେତ୍ର, ଆମ ସମାଜ, ସବୁଠି ସବୁବେଳେ ସମସ୍ତେ ଅଛନ୍ତି, କିନ୍ତୁ ଆମେ କାର୍ପଣ୍ୟ କରୁ। ଏବଂ ପରାମର୍ଶ ନେବା। ପରାମର୍ଶ କେମିତି ନେବା? ପରାମର୍ଶ ଆମେ ଆମ ଆତ୍ମାଠୁ ନେବା। ଆମେ ପରାମର୍ଶ ନେବା ପାଇଁ ଆଜିକାଲି କାଉନସେଲର ସବୁ ଅଛନ୍ତି, ଏଜୁକେସନାଲ କାଉନସେଲର, ତାପରେ ଟ୍ୟାକ୍ସ କାଉନସେଲର, ହେଲ୍ଥ କାଉନସେଲର, ବିଭିନ୍ନ ପ୍ରକାରର କାଉନସେଲର ଅଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଆମେ କାଉନସେଲିଂ କାହାଠୁ ନେବା? ମାଙ୍କଠୁ ନେବା, ଡିଭାଇନଙ୍କଠୁ ନେବା। ଟିକେ ନୀରବ ହେବା। ଆମର ଯୋଉ ତିନୋଟି ମନ ଅଛି, ତିନୋଟି ପର୍ସନାଲିଟି ଅଛି, ଗୋଟେ ହେଲା ଆମର ସର୍ଫେସ ପର୍ସନାଲିଟି, ଗୋଟେ ହେଲା ଇନର ପର୍ସନାଲିଟି ହେଲା, ଆଉ ଗୋଟେ ହେଲା ଇନମୋଷ୍ଟ ପର୍ସନାଲିଟି, ଭିତରେ ଯୋଉ ରହୁଛନ୍ତି। ଟିକେ ନୀରବ ହବା, ଉପରୁ ଆସୁଥିବା ଶକ୍ତିକୁ ଆମେ ଗ୍ରହଣ କରିବା। But it is difficult. ଏଗୁଡାକ ଭାରି ମାନେ କର୍ଷଣ କରିବାକୁ ପଡେ, ନିୟମିତ ଏଥିପାଇଁ ସମୟ ଦେବାକୁ ପଡେ, ତାପରେ ଯାଇ ଏଗୁଡାକ ହବ। ଏବଂ ଆମେ ସେଇ ଯୋଉ ଜିନିଷ ଗୁଡାକ ଯୋଉ ଆମେ ପରାମର୍ଶ ନେବା ଏବଂ ତାର ଉଚିତ ମାର୍ଗରେ ଆମେ ତାକୁ ୟୁଜ କରିବା। କାହିଁକି ୟୁଜ କରିବା? ନାଇଁ, ଆମ ପାଇଁ ସବୁବେଳେ ମାଙ୍କ କୃପା, ମାଙ୍କ କରୁଣା ଅଛି।
କରୁଣା ତ ସମସ୍ତଙ୍କ ପାଇଁ ସବୁଆଡେ ବିକ୍ଷିପ୍ତ ହେଇକିରି ଅଛି। ଆମର ଗ୍ରହଣଶୀଳତା କେତେ ଅଛି, ସେଇଥିରୁ ଆମେ କରୁଣାକୁ ଗ୍ରହଣ କରିବା। କିନ୍ତୁ କୃପା ହଉଛି ସବୁବେଳେ ବିଶେଷ, ସେ ପଏଣ୍ଟରେ ସେଣ୍ଟ୍ରାଲାଇଜ କରିକିରି ଆମ ପାଖକୁ ଆସେ ଏବଂ ସେଇ କୃପାକୁ ଆମେ ଗ୍ରହଣ କରି ଶିଖିବା ଏବଂ ସେ କୃପାକୁ ଆମେ ୟୁଜ କରି ଶିଖିବା। ଯଦି ସେଟା ୟୁଜ ନ କଲେ, ତାହେଲେ କୃପା କରୁଣା ଆମ ପାଇଁ ଥିବ ଚାରିପଟେ। ଯେମିତି ସୂର୍ଯ୍ୟାଲୋକ ଅଛି, ସୂର୍ଯ୍ୟ କିରଣ ଅଛି, ଆମେ ଡୋର କ୍ଲୋଜ କରିଦେଇଛେ, ତାହେଲେ ସୂର୍ଯ୍ୟ କିରଣ ଭିତରକୁ ଆସିବନି। ସବୁ ଜିନିଷ ଅଛି ଆମ ପାଖରେ, ତାହେଲେ ସେଟା କାମରେ ହବନି। ସୂର୍ଯ୍ୟ କିରଣ ସବୁଠି ପଡୁଛି, ପଙ୍କରେ ପଡିକିରି ପଦ୍ମ ଫୁଲ ଫୁଟୁଛି, ଆଉ ପ୍ରିଜମ ଉପରେ ପଡିଲେ ଗୋଟେ ନିଆଁ ବାହାରୁଛି। ସାଦା କାଗଜ ଉପରେ ସୂର୍ଯ୍ୟ କିରଣ ପଡିଲେ ସେଟା ସଡୁନି। ଠିକ ସେମିତି କୃପାକୁ ଯଦି ଆମେ ଗୋଟେ ସେଣ୍ଟ୍ରାଲାଇଜ କରିବା, ସେ ଆମକୁ ବହୁତ ପ୍ରୋଗ୍ରେସରେ ନବ। ଆଉ ସବୁ କଥାକୁ ଗୁରୁତ୍ୱପୂର୍ଣ୍ଣ ଦେବା ଆମେ ସବୁ କଥାରେ, ଆମର ଛୋଟ କଥାରେ ନାଇଁ, ଆମର ଗୋଟେ ବଢିଆ ଖାଇବା ଅଛି, ଆମେ ସେଇଟାକୁ ଖାଇବା ପାଇଁ ଲୋଭ କରିବା ଆଉ ବାକିଟା ମାନଙ୍କୁ ଆମେ ଫୋପାଡ଼ି ଦେବା, ସେମିତି ନୁହେଁ। ଯେମିତି ଆମର ବଞ୍ଚିବା ପାଇଁ ଗୋଟେ କଳା ଦରକାର, ସେଇଥିରେ ମୁଁ କହିବି ଗ୍ରାଟିଚ୍ୟୁଡ, ପର୍ସିଭରେନ୍ସ, ଅଧ୍ୟବସାୟ। ସବୁବେଳେ ଏଇ ଯୋଉ ଛୋଟ କାମ, ଖାଲି ପଢିବା ପାଇଁ ବା କଣ ଗୋଟେ ହବା ପାଇଁ ନୁହେଁ, ଏଇ ଟିକି ଟିକି ଜିନିଷ ପାଇଁ ଆମକୁ ଗୋଟେ କନଷ୍ଟାଣ୍ଟଲି ପର୍ସିଭରେନ୍ସ ଆଉ ଗୋଟେ ଅଧ୍ୟବସାୟ ରଖିବାକୁ ପଡିବ। ତାପରେ ଅଭୀପ୍ସା। ଅଭୀପ୍ସା କଣ ହବ? ଉଚ୍ଚତର ଅଭୀପ୍ସା, ଇଚ୍ଛା ଅଛି ଆମର, ମା ଆମକୁ ଗୋଟେ ସାଇକେଲ ଦିଅ, ମା ମୋ ପାଇଁ ଗୋଟେ ସାର୍ଟ ଦିଅ, ମା ମୋ ପାଇଁ ଗୋଟେ କଲମ ଦିଅ। ଏଇସବୁ ତ ଛୋଟ ଛୋଟ ଜିନିଷ ଆମେ ମାଗିବା। କାହାକୁ ମାଗିବା? ମାଙ୍କୁ ନ ମାଗିକି କଣ କରିବା? କିନ୍ତୁ ଆମେ ଯୋଉ କାମ ପାଇଁ ପୃଥିବୀକୁ ଆସିଛେ, ଭଗବାନ ଆମକୁ କାହିଁକି ପଠେଇଛନ୍ତି ପୃଥିବୀକୁ, ସେଇଥିପାଇଁ ଗୋଟେ ଅଭୀପ୍ସା କରିବା, ନିରନ୍ତର ଗୋଟେ ଅଭୀପ୍ସା କରିବା ଯେ ଆମେ ଗୋଟେ ଉଚ୍ଚତର ଜୀବନ ବଞ୍ଚିବା, ଗୋଟେ ସକାରାତ୍ମକ ଆଧ୍ୟାତ୍ମିକତା ବଞ୍ଚିବା। ସକାରାତ୍ମକ ଆଧ୍ୟାତ୍ମିକତା ବଞ୍ଚିବା ପାଇଁ ବଡ ବହି ବା ବଡ କଥା କରାଯାଏନି, ଛୋଟ କଥା, ଦୈନନ୍ଦିନ ଜୀବନରେ କେମିତି ଆମେ ବଞ୍ଚିବା। ସକାଳୁ ଆପଣ ଚା ପିଇଲେ, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଚା କପଟେ ଦେଲେ, ଚା କପଟା ଏକଦମ ଚିନି ହେଇଯାଇଛି, ସାଙ୍ଗେ ସାଙ୍ଗେ ଆପଣ ଫୋପାଡ଼ି ଦେଇକିରି ଏଇଟା ଗୋଟେ ସରବତ ବୋଲିକି ଯଦି ରାଗି ଯାଉଛନ୍ତି, ସେଇଠି ଆପଣଙ୍କର ସକାରାତ୍ମକ ଆଧ୍ୟାତ୍ମିକତା ନାହିଁ। ସାଧାରଣତଃ କୁହାଯାଏ ଯେ ଆଧ୍ୟାତ୍ମିକ ମଣିଷମାନେ ସଂସାର ବିରାଗୀ। ଆଧ୍ୟାତ୍ମିକତା ଆଉ ସଂସାର ଦୁଇଟା ଅଲଗା ଜିନିଷ ନୁହେଁ, ୟା ଭିତରେ କିଛି ଗ୍ୟାପ୍ ନାହିଁ, କିନ୍ତୁ ଆମକୁ ସେ ଗ୍ୟାପକୁ ଯୋଡ଼ିକିରି ଆଗକୁ ନବାକୁ ହବ। ତେଣୁକରି ଆମେ ପରିବେଶରେ, ଆମର ଯୋଉ ପରିବାରରେ ରହୁଛୁ, ଯୋଉ ସମାଜରେ ରହୁଛୁ, ଯୋଉ କାର୍ଯ୍ୟକ୍ଷେତ୍ରରେ ରହୁଛୁ, ସେଇଠି ସମସ୍ତଙ୍କୁ ନେଇକିରି ଆମକୁ ବଞ୍ଚିବାକୁ ପଡିବ ଏବଂ ପ୍ରତିଦିନ ପ୍ରତିଦିନ ଆମେ ଏସବୁକୁ କଲ୍ଟିଭେଟ କରିବା। 10 ବର୍ଷ କଲ୍ଟିଭେଟ କରିଦେଲୁ, 5 ଦିନ ମୁଁ ଗୋଟେ ଶାନ୍ତ ଜୀବନ ବଞ୍ଚିଦେଲି, ସପ୍ତମ ଦିନ ମୋର ମାନେ ଯେମିତି ଲୋକ ଖାଦ୍ୟ ତାଲିକାରେ ଆଜି ସବୁ ମାନେ ଡାଇଟିଂ କରିବି, ଭଲ ଭଲ ଖାଦ୍ୟ ଖାଇବି, ଲାଷ୍ଟ ଦିନ ବହୁତ ଏକଦମ ହେଭି ଫୁଡ ଖାଇଦେବି, ତ କିଛି ମେଟାବଲିଜମରେ କିଛି ଫରକ ପଡିବନି। ସେଥିପାଇଁ ଆମକୁ ଏଇଗୁଡାକ ପ୍ରତି ସଚେତନ ହବାକୁ ପଡିବ ଏବଂ ଆମେ ଗୋଟେ ସମଷ୍ଟିଗତ ଜୀବନ ବଞ୍ଚିବା। ସମଷ୍ଟିଗତ ଜୀବନ କେମିତି ବଞ୍ଚିବା? ଆମେ ସାରା ପୃଥିବୀକୁ, ଜଗତକୁ ଆମେ ବଦଳେଇବା ପାଇଁ ଚେଷ୍ଟା କରିବାନି, ଆମେ ପାରିବାନି। ମା କହୁଛନ୍ତି, ତମେ ଯଦି ଜଗତକୁ ବଦଳେଇବାକୁ ଚାହୁଁଛ ତ ପ୍ରଥମେ ନିଜେ ବଦଳିଯାଅ। ନିଜେ ବଦଳିବାଟା ସହଜ, but it is difficult. କେମିତି ଡିଫିକଲ୍ଟ? ନାଇଁ, ଆମେ ସବୁ, ମୁଁ କହେ, ବେଳେ ବେଳେ ଭାବେ ବି, ଆମେ ଗୋଟେ ଲୁଡୁ ପାଲିରେ ପହଞ୍ଚିଛେ। ଲୁଡୁ ପାଲି ମାନେ ଯୋଉ ସାପ ସିଢିର ଖେଳ ଥାଏ। ସାପ ସିଢିର ଖେଳ ଆମେ ଲାଗିବ, ଆରେ ଆଜି ଦିନଟା ପୁରା ମୁଁ ମାଙ୍କ ପାଇଁ ବଞ୍ଚିଲି, କିଛି ବି ରାଗିନି, ଭଲ ଭଲ କଥା କଲି, ସବୁ ବଢିଆ ହେଲା। ଏବଂ ସେଗୁଡାକ ଆପଣ ଲକ୍ଷ୍ୟ କରିଥିବେ, ଆପଣଙ୍କର ଗୋଟେ ଗୋଟେ ସ୍ପେସିଆଲ ଡେ, ମାଙ୍କ ଜନ୍ମଦିନ, ନିଜ ଜନ୍ମଦିନ, ଗୋଟେ ପାଠଚକ୍ରକୁ ଯାଉଛନ୍ତି, ଆଉ କଣ କରୁଛନ୍ତି, ଆପଣଙ୍କୁ ସେଦିନ ବଢିଆ ଲାଗିବ, ଗୋଟେ ଏକଦମ ଲାଇଟଫୁଲ ଲାଗିବ। ନେକ୍ସଟ ଡେ ସକାଳ ହେଲା ବେଳକୁ ସବୁ ଭାଙ୍ଗି ଯାଇଥିବ, ସବୁ କେମିତି ନର୍ମାଲ ଆସିଯିବ, ବିଲୋ ଏବନର୍ମାଲ ବି ଆସିଯିବ। ତାହେଲେ ଏଇ ଯୋଉ କଥା ଗୁଡାକ, ଏଇ ଯୋଉ ଜିନିଷ ଗୁଡାକ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଇଏ କରିବାକୁ ପଡିବ। ସାପ ସିଢିରେ ଆପଣ ପୁରା ପହଞ୍ଚିଯିବେ 97, ପୁଣି ପଡିବ 98ରେ ଆପଣ ଆସିକିରି ସିଢିରେ ଚଢିଥିବେ, ସାପ ଲାଞ୍ଜରେ ଆସିକିରି 2 କି 3ରେ ପହଞ୍ଚିବେ। ହତାଶ ହେବାନି, ଭରସା ଛାଡିବାନି, ପୁଣି ଆମେ ଆମର ସାଧନା ଆରମ୍ଭ କରିବା। ଗୋଟେ ସମୟ ଆସିବ ଯେତେବେଳେ ଆମେ 98ରେ ପହଞ୍ଚିବା ଏବଂ ଟୁକଟେ କି ଦୁଇଟେ ପଢିଲେ ଆମେ 100ରେ ପହଞ୍ଚିବା। ପୂର୍ଣ୍ଣାଙ୍ଗତା ଆସିବ, ପୂର୍ଣ୍ଣତା ଆସିବ। ଇଣ୍ଟିଗ୍ରାଲ ଯୋଗରେ ଆମେ ପାଦ ଥାପିଛେ, ସାଧକ ଆମେ ବୋଲି ଭାବୁଛେ, ସାଧନା ଆମର, ସିଦ୍ଧି ଆମର, ସବୁ ଆମର ବୋଲି ଭାବୁଛେ। ଯେବେ ଆମେ ଆମର ନ ହେଇକି ସବୁ ଗୁଡାକ ମାଙ୍କ ପାଦ ତଳେ ଥୋଇଦେବା, ସେତେବେଳେ ଆମ ଜୀବନ ଆହୁରି ପରିପୂର୍ଣ୍ଣ ହେଇଯିବ। ଜୀବନ ଯୋଉମାନେ ଆଧ୍ୟାତ୍ମିକ ମଣିଷ ହୁଅନ୍ତି, ଆଧ୍ୟାତ୍ମିକ ମଣିଷ ହେବା ପାଇଁ କ୍ଲେମ କରନ୍ତି, ତାଙ୍କର ବିଶେଷ ଦାୟିତ୍ୱ। କେମିତି ଦାୟିତ୍ୱ? ସେମାନେ ପରିବାର ପ୍ରତି ଗୋଟେ ସଦିଚ୍ଛା ପୋଷଣ କରିବେ, ସମାଜ ପ୍ରତି ଗୋଟେ ସଦିଚ୍ଛା ପୋଷଣ କରିବେ, ବିଶ୍ୱ ପ୍ରତି ଗୋଟେ ସଦିଚ୍ଛା ପୋଷଣ କରିବେ। ସେଥିପାଇଁ ରେକଗ୍ନାଇଜେସନ ଦରକାର ନାହିଁ, ରିଟର୍ନ ଦରକାର ନାହିଁ। ଆମେ ପ୍ରାର୍ଥନା କରୁଛେ ବୋଲିକିରି ପାଞ୍ଚ ଲୋକଙ୍କୁ କହିଯିବା ଦରକାର ନାହିଁ, କିନ୍ତୁ ରେକଗ୍ନାଇଜେସନ ନଥାଇକିରି ବି ଆମେ ଗୋଟେ ସେ ଖୁସି ଫଲସୁଡର ବିରୋଧରେ ଗୋଟେ ଆମେ ଚାର୍ଜ ପଠେଇବା, ପଜିଟିଭ ଏନର୍ଜିଟେ ପଠେଇବା ଏବଂ ସିଏ କାମ କରିବ। ସେଇ ହିତୈଷୀ ମନୋଭାବ, ସେଇ ମାନେ ଭଲ ପାଇବାର ମନୋଭାବ ଆମକୁ ଗୋଟେ ଗୁରୁ ଦାୟିତ୍ୱ ବହନ କରିବାକୁ ପଡିବ। ଆମେ ଖାଲି ଆଧ୍ୟାତ୍ମିକ ମାଙ୍କୁ ଭାବୁଛେ, ମାଙ୍କୁ ଜାଣିଛେ, ମାଙ୍କ ବହି ପଢୁଛେ, ଡେଲି ପାଠଚକ୍ର କରୁଛେ, ଦି ଚାରିଟା ବହି ରଖିଛେ, ଏଇଆ ନୁହେଁ। ଆଉ ସବୁଠୁ ବଡ କଥା ହେଲା, ଯୋଉମାନେ ଆମେ ଆଧ୍ୟାତ୍ମିକ ମଣିଷ, ଆମର ସେକେଣ୍ଡ ଜେନେରେସନକୁ ନିଜ ପରିବାରରେ ନିଜ ପିଲାଙ୍କୁ ଜଣେଇବା, ନିଜ ଘର ପାଖର ଲୋକଙ୍କୁ ଜଣେଇବା, ନିଜ ସ୍ୱାମୀକୁ ଜଣେଇବା, ଭାଇ ଭଉଣୀକୁ ଜଣେଇବା, ସମସ୍ତଙ୍କୁ ଆମେ ମାଙ୍କୁ ଜଣେଇବା, ସେଇଟା ହିଁ ଆମ ପାଇଁ ବଡ କଥା। ନହେଲେ ସମୟ ଆସିବ ଏବଂ ସମୟ ଆସିଛି ବି, ବହୁ ଲୋକ ବଡ ବଡ ସାଧକ ଯୋଉମାନେ କନଷ୍ଟାଣ୍ଟଲି ଆଶ୍ରମରେ ରହୁଥିଲେ, ଦୀର୍ଘ ଦିନ ଧରି ମାଙ୍କୁ ଭଲ ପାଉଥିଲେ, ତାଙ୍କ ଘରେ ଏବେ କେବଳ ମା ଶ୍ରୀଅରବିନ୍ଦଙ୍କ ଦିଟା ଫଟୋ ଏବଂ ସମସ୍ତେ ସକାଳୁ ଉଠିଲେ ଗୋଟେ ପ୍ରଣାମଟେ କରିଦେଇକିରି ସରିଲା। ମାଙ୍କର ସାହିତ୍ୟ କଣ, ଶ୍ରୀଅରବିନ୍ଦଙ୍କ ସାହିତ୍ୟ କଣ, ଜୀବନରେ ଆଚରଣ କଣ, କଣ ବଡ ସତ୍ୟକୁ ମା ଶ୍ରୀଅରବିନ୍ଦ ଉପସ୍ଥାପିତ କରିଛନ୍ତି, ଏଗୁଡାକ ଜାଣିନାହାନ୍ତି ବା ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି। ତାର ଗୋଟେ ଜାଗାରେ କୋଉଠି ନା ଗୋଟେ ଭୁଲ ରହିଯାଇଛି, ସେଇ ତ୍ରୁଟିଟା ଆମର। ଆମେ ଯୋଉ ପରିବେଶରେ ଗୋଟେ ବିଶୃଙ୍ଖଳା ହେଲା, ଗୋଟେ ନେଗେଟିଭ ଭାଇବ୍ରେସନ ହେଲା, ସେଥିପାଇଁ ଆମର ଦାୟିତ୍ୱ କେତେ, ଆମେ କଣ ଭୁଲ କରିଛୁ, ନିଜକୁ ଆମେ ବର୍ତ୍ତମାନ ଆତ୍ମସମୀକ୍ଷା କରିବା। ଓଡିଶାରେ ଆମର 70 ବର୍ଷ ହେଲାଣି ପାଠଚକ୍ର, ରେଲିକ୍ସ ଇନଷ୍ଟଲେସନ ହେଲାଣି କେତେ ବର୍ଷ ହେଇକିରି, ବହୁତ ଦିନରୁ ଓଡିଶାର ଲୋକ ମାନେ ଶ୍ରୀଅରବିନ୍ଦଙ୍କର ସ୍ଥୂଳ ଶରୀରରେ ଥିବା ସମୟରୁ 1949ରୁ ଓଡିଶାରେ ପାଠଚକ୍ର। ଏବେ ଆତ୍ମସମୀକ୍ଷା ଆମେ କରିବା, କଣ ଆମେ କରିଛୁ, ପର୍ଟିକୁଲାରଲି ଆମେ କେତେ ସମୟ ବଞ୍ଚୁଛୁ ମାଙ୍କ ପାଇଁ, ପ୍ରକୃତିରେ ଆମର କେତେ ଦୋଷ ତ୍ରୁଟି। ଟିକେ ସମୟ ହେଲା ରିଆକ୍ଟ କରିଯାଉଛୁ, ଛୋଟ ପିଲାଟେ କଣ, ଝିଅଟେ କଣ କହିଦେଲା, ଝିଅ କହିଦେଲା ରାଗି ଯାଉଛୁ, ସ୍ୱାମୀ କହିଦେଲେ ରାଗି ଯାଉଛୁ, କଲେଜରେ କଣ ହେଲା ରାଗି ଯାଉଛୁ, ସମସ୍ତଙ୍କ ପ୍ରତି ଗୋଟେ ନେଗେଟିଭ ଭାଇବ୍ରେସନ, ଏ ଏମିତି ହେଲା ସେମିତି ହେଲା, ଦେଶ ପାଇଁ ବିକ୍ଷୋଭ, ଦୁନିଆ ପାଇଁ ବିକ୍ଷୋଭ, ପରିବାର ପାଇଁ ବିକ୍ଷୋଭ, ଚାକର ବାକର ପ୍ରତି ଗୋଟେ ହେୟ ମନୋଭାବ, ସବୁ ପ୍ରକାର ନେଗେଟିଭିଟି ଆମ ଭିତରେ ଭରିଛି। ଏବଂ ଆମେ କ୍ଲେମ କରୁଛୁ ନା ମୁଁ ମାଙ୍କ ଝିଅ, ମୁଁ ପୁରା ମାଙ୍କ ସନ୍ତାନ। ଆମେ ପଢିଦେଉଛୁ "With blessing and love to my child", ପଢିଦେଲେ ବାଣୀଟା ଆମକୁ ଲାଗୁଛି ସତରେ ଆମେ ମାଙ୍କ ଛୁଆ, କିନ୍ତୁ ପ୍ରକୃତି ମାଙ୍କ ଆଚରଣ କରିବା ପାଇଁ ଆମକୁ କେତେ ବା କେତେ କଷ୍ଟ ଲାଗୁଛି, କେତେ କେତେ ଆମର ବିଶୃଙ୍ଖଳା ହଉଛି। ତାପରେ ଆମେ ଏଇ ଯୋଉ ଆଉ ଗୋଟେ ସମଷ୍ଟିଗତ ଜୀବନରେ ଆମର ଫିଲ୍ଡ ହେଲା କଲେକ୍ଟିଭ ସାଧନା କଥା କହିଛନ୍ତି। ଆପଣ ନିଜେ ଘରେ ଯେତେ ସାଧନା କରନ୍ତୁ, ଯଦି ପାଠଚକ୍ରକୁ ଯାଉଛନ୍ତି, କେନ୍ଦ୍ରକୁ ଯାଉଛନ୍ତି, ଏବଂ ସେଠି ହିଁ ଆପଣଙ୍କର ପ୍ରଥମ କଥା ଜଣା ପଡୁଛି ଯେ ଆପଣ ସେଇଟା ଲାବୋରେଟୋରୀ, ସେଇଠି ଆପଣ ମାନେ ଆପଣଙ୍କର ଯୋଉ କେମିକାଲ ରିଆକ୍ସନଟା ଆପଣ ସେଠି ଜାଣିପାରିବେ, ଆପଣଙ୍କ ବଡିର କେମିକାଲ ମେସେଞ୍ଜର ଗୁଡାକ ସେଠି ଆକ୍ଟିଭ ହେବେ, ଆପଣଙ୍କର ଯୋଉ ଏନର୍ଜି ଅଛି, ଯୋଉ ହରମୋନ ଏନଜାଇମ ଗୁଡାକ ଆମ ବଡିରେ ଅଛନ୍ତି, ଶାନ୍ତ ହେଇକିରି ଅଛନ୍ତି, ହଠାତ୍ କରି ଆମେ ରାଗି ଯାଉଛୁ, ହଠାତ୍ କରି ଭୟ କରୁଛୁ, ଦେଖିଦଉଛୁ କଣ ଗୋଟେ ହେଇଯାଉଛି, ଏକଦମ ଆଡ୍ରିନାଲିନ ଆମର ସିକ୍ରେଟ ହେଇଯାଉଛି, ଆଉ କଣ ହେଇଯାଉଛି। ସୋ ଏଇଗୁଡାକ ସବୁ ଆମର ରହିବା ଉଚିତ ନୁହେଁ। ଆମେ ୟାକୁ ମାନେ ସରେଣ୍ଡର କରିବା, ରିମେମ୍ବର କରିବା, ଅଫର କରିବା। ତାପରେ ଯୋଉ ଚତୁର୍ଥ କଥାଟି ନେଇଛି, ଚତୁର୍ବିଧ ତପସ୍ୟାର କଥା। ଚତୁର୍ବିଧ ତପସ୍ୟାର କଥା ହେଲା, ଗୋଟେ ହେଲା ଜ୍ଞାନର ତପସ୍ୟା, ଗୋଟେ ହେଲା ଶକ୍ତିର ତପସ୍ୟା, ଗୋଟେ ହେଲା ସୌନ୍ଦର୍ଯ୍ୟର ତପସ୍ୟା, ଆଉ ଗୋଟେ ହେଲା ପ୍ରେମର ତପସ୍ୟା। ଜ୍ଞାନର ତପସ୍ୟା ପାଇଁ ଆମକୁ ଗୋଟେ ରେଗୁଲାରିଟି ଦରକାର। ଯେମିତି ଆମେ ଜାଣିଛୁ ଭକ୍ତି କେତେ ପ୍ରକାର ଥାଏ। ଭକ୍ତି ହେଲା ଆର୍ତ ଭକ୍ତି, ଯିଏ ଭୟ ଇତ୍ୟାଦି ପାଇଁ ଭଗବାନଙ୍କୁ ଡାକୁଛି, ଗୀତାରେ ଆପଣ ପଢିଛନ୍ତି, ବର୍ଣ୍ଣନା ହେଇଛି। ତାପରେ ହେଲା ଅର୍ଥ ପାଇଁ, ଟଙ୍କା ପଇସା ଦିଅ ଭଗବାନ, ସେଇଥିପାଇଁ ଗୋଟେ ଭକ୍ତି। ଆଉ ଜଣେ ହେଲା ଜିଜ୍ଞାସୁ, କ୍ୟୁରିସିଟି, ସେ ଭଗବାନଙ୍କୁ ଜାଣିବା ପାଇଁ ଇଏ କରୁଛି। ଆଉ ଜଣେ ହେଲା ଜ୍ଞାନୀ ଭକ୍ତ, ଯିଏ ଚତୁର୍ଥ କୁହାଯାଇଛି, ତାଙ୍କ ପ୍ରତି ଭଗବାନଙ୍କର ବିଶେଷ ସ୍ନେହ। ସେମିତି ନାହିଁ, ସମସ୍ତଙ୍କ ପାଇଁ ନିଜର ଆବଶ୍ୟକତା ଅନୁସାରେ ଭଗବାନଙ୍କର କୃପା କରୁଣା ଅଛି। ଜ୍ଞାନର ତପସ୍ୟା ପାଇଁ ଆମକୁ ମନ କର୍ଷଣ କରିବାକୁ ପଡିବ ଏବଂ ସେଇଟା ମନର କଥା, ସେଇଥିରୁ ଆମକୁ ଜାଣିବାକୁ ପଡିବ। ଶକ୍ତିର ତପସ୍ୟା ଯୋଉଟା ମୁଁ କହୁଥିଲି, ମହାକାଳୀଙ୍କର ପ୍ରଭାବ, ଶକ୍ତିର ତପସ୍ୟା, ସେଥିପାଇଁ ଆମକୁ ଗୋଟେ ପରସିଭରେନ୍ସ, ସବୁବେଳେ କନଷ୍ଟାଣ୍ଟଲି ରହିବାକୁ ପଡିବ। ଆମର ଇନ୍ଦ୍ରିୟ ମାନଙ୍କୁ ସାଧନା କରିବାକୁ ପଡିବ। ଯୋଉ ଇନ୍ଦ୍ରିୟର ବର୍ଣ୍ଣନା ଅଛି, 5ଟା, 6ଟା, 7ଟା, 12ଟା, ମାଙ୍କ ବହିରେ ଆପଣମାନେ ପଢିବେ, 12ଟା ପ୍ରକାରର କଥା କୁହାହେଇଛି। ଏବଂ ସେଇ ଶକ୍ତିକୁ ଆମେ କଲ୍ଟିଭେଟ କରିବାକୁ ପଡିବ, ନିଜ ଭିତରେ ଆନାଲିସିସ୍ କରିକି ରଖିବାକୁ ପଡିବ ଏବଂ ଆମକୁ ଆମ ମାଂସପେଶୀକୁ ମଜବୁତ କରିବାକୁ ପଡିବ। ତାପରେ ସୌନ୍ଦର୍ଯ୍ୟର ତପସ୍ୟା, ଚିନ୍ତାରେ, କଥାରେ, ବିୟୁଟିରେ ମହାଲକ୍ଷ୍ମୀ ରହିବେନି। ମା ବହି ପଢା ହଉଥିଲା ଯେ ଯେତେବେଳେ ସୌନ୍ଦର୍ଯ୍ୟ ରହିବନି ସେତେବେଳେ ମହାଲକ୍ଷ୍ମୀ ରହିବେନି। ଆପଣମାନେ ଜାଣନ୍ତି ଯେ ଏଇ ସୌନ୍ଦର୍ଯ୍ୟ ତପସ୍ୟା, ଏସ୍ଥେଟିକ ସେନ୍ସର କଥା, ସୌନ୍ଦର୍ଯ୍ୟର କଥା, ଯୋଉମାନେ କେବେ ବି ଯାଇନଥାନ୍ତି, ମାଙ୍କୁ ଜାଣିନଥାନ୍ତି, ଟୁରିଷ୍ଟ ହିସାବରେ ବି ପଣ୍ଡିଚେରୀ ଆଶ୍ରମ ଯାଆନ୍ତି, ସେମାନେ କୁହନ୍ତି କେତେ ସୁନ୍ଦର, କେତେ ସୁନ୍ଦର ସଜଡା ସଜଡି ହେଇଛି। ସମାଧିର ଫଟୋଟେ ଦେଖିଦେଲେ ଦିନ ସାରା କୃତଜ୍ଞ ଲାଗିଯାଏ, ଆରେ ଏତେ ସଜଡା ସଜଡି, ବିକ୍ଷିପ୍ତ ଲାଗେ। ଘରଟା ବିକ୍ଷିପ୍ତ ହେଇଥିବ, ଆପଣଙ୍କର ମନ ବି ବିକ୍ଷିପ୍ତ ହେବ। ସବୁ ଜିନିଷ ସଜଡା ସଜଡି, ସଜଡା ସଜଡା ପାଇଁ ଗୋଟେ ଇଣ୍ଟେରିୟର ଡେକୋରେଟର ଦରକାର ନାହିଁ। ନିଜ ଘରଟାକୁ ଆମେ ଯତ୍ନଶୀଳ କରିକି ରଖିବା। ପଶୁ ଆସୁ ଆସୁ ଲାଗୁଥିବ ଏଇଟା ମାଙ୍କ ଘର, ମା ମତେ ଦେଇଛନ୍ତି, ମୁଁ ସେଠି ରହୁଛି।
ସୌନ୍ଦର୍ଯ୍ୟ ତପସ୍ୟା, କଥାରେ, କାର୍ଯ୍ୟରେ, ବ୍ୟବହାରରେ ସବୁଥିରେ ସୌନ୍ଦର୍ଯ୍ୟ ରହିବ, ସବୁଥିରେ ଏସ୍ଥେଟିକ ସେନ୍ସ ରହିବ। ଏବଂ ପ୍ରେମର ତପସ୍ୟା। ପ୍ରେମ କହିଦେଲେ ଆମେ ସାଙ୍ଗେ ସାଙ୍ଗେ ତଳକୁ ପଳେଇ ଆସୁ। କଣ ତଳକୁ ପଳେଇ ଆସୁ ନା, ଦୁଇଟା ଅପୋଜିଟ ସେକ୍ସ ଭିତରେ ହଉଥିବା ଯୋଉ ଇଣ୍ଟରାକ୍ସନ, ସେଇଟାକୁ ଆମେ ପ୍ରେମ କହୁଛୁ। ପ୍ରକୃତରେ ସେୟା ନୁହେଁ। ଦୁଇଟା ଅପୋଜିଟ ସେକ୍ସ ଭିତରେ ଗୋଟେ ଇଣ୍ଟରାକ୍ସନ ହଉଛି, କିନ୍ତୁ ସେ ଇଣ୍ଟରାକ୍ସନ କୋଉଥି ପାଇଁ? ଯୋଉ ଆତ୍ମସତ୍ତା ଅଛି, ସେ ଆତ୍ମସତ୍ତା ପରସ୍ପରକୁ ଭଲ ପାଆନ୍ତି, କିନ୍ତୁ ତାକୁ ଆମେ ବିକୃତ କରିଦଉଛୁ, ପ୍ରାଣ ସ୍ତରକୁ ନେଇ ଆସୁଛୁ, ତେଣୁକରି ସେଇଟା ବିକୃତ ହେଇଯାଉଛି। ତ ଏଇ ଯୋଉ ମାନସୀ ପ୍ରେମ, ମାନସୀ ପ୍ରେମ ସେ ଜନ୍ମଗତ ହଉ, ସାମାଜିକ ହଉ, ରକ୍ତଗତ ହଉ, ଯାହା ବି ହଉ, ସେ ଆପଣଙ୍କ ପାଖରେ ଦାବି କରିବ। କିନ୍ତୁ ଯୋଉ ଗୁଡାକ ଦାବି ନ କରିବ, ସେଇଟା ହେଲା ଡିଭାଇନ ଲଭ। ଡାଳିମ୍ବ ଫୁଲ ଦେଖିଛନ୍ତି? ଡିଭାଇନ ଲଭ ର କଥା ନାଇଁ? ଡାଳିମ୍ବ ଫୁଲ ଆମେ ବହୁତ କମ ସମୟରେ ମାଙ୍କୁ ଦଉ ଏବଂ ଡିଭାଇନ ଲଭ ମାଙ୍କ ଭିତରେ ପାଇବା, ମାଙ୍କର ପ୍ରେମ ଆମେ ପାଇବା, ମାଙ୍କର ଭଲ ପାଇବା ପାଇବା ଏବଂ ସେଇ ଅନୁପାତରେ ମାଙ୍କ ପ୍ରେମକୁ ନେଇକରି ଅନ୍ୟ ପାଖରେ ବିତରଣ କରିବା। ଏଗୁଡାକ ହେଲା ମାନସୀ ପ୍ରେମର ଉଚ୍ଚତର ସ୍ତର। ତ ଆମେ ଯୋଉ ଚାରି ପାଞ୍ଚଟା ଜିନିଷ କହିଲେ ଏବଂ ଏଇ ସବୁ ଗୁଣ ଗୁଡିକ ମାଙ୍କର ଯୋଉ ସିମ୍ବଲଟା ଅଛି, ମାଙ୍କର ସିମ୍ବଲକୁ ଜଣେ ଯଦି ନିଜ ଭିତରେ କଲ୍ଟିଭେଟ କଲା, ପ୍ରତିଦିନ ପ୍ରତିଦିନ ଆଦର୍ଶ ଶିଶୁର କଥା, ଆଉ କଣ କଥା, ଛୋଟ ଛୋଟ ଜିନିଷକୁ ଜୀବନରେ କଲ୍ଟିଭେଟ କରିବା। କେମିତି କଲ୍ଟିଭେଟ କରିବା? ଅଧ୍ୟବସାୟ, ପର୍ସିଭେରାନ୍ସ ରହିବ, ଆସ୍ପିରେସନ ରହିବ, ଗ୍ରହଣଶୀଳତା। କହୁଥିଲି ସୂର୍ଯ୍ୟ କିରଣର କଥା, ଗ୍ରହଣଶୀଳ ଅଛି, ସୂର୍ଯ୍ୟମୁଖୀ ଫୁଲ ଫୁଟିଲା, ନ ଗ୍ରହଣଶୀଳ ଫୁଟିବନି। ପ୍ରୋଗ୍ରେସ, ଡେଲି ଡେଲି ଆମର ପ୍ରୋଗ୍ରେସ ହଉଛି, ଆମେ ଜାଣିପାରିବାନି କେତେ ଇଞ୍ଚ ଆମେ ବଢିଲେ, କିନ୍ତୁ ଆପଣ 10 ବର୍ଷ ତଳର ଏପିସୋଡ ଦେଖନ୍ତୁ, 10 ବର୍ଷ ତଳେ ଆପଣଙ୍କର ବ୍ୟବହାର ଯାହା ଥିଲା ଆଜି ବଦଳି ଯାଇଛି। ଆପଣଙ୍କୁ ହସ ଲାଗୁଛି, ଛୋଟ କଥା ପାଇଁ ଆପଣ କେତେ ବ୍ୟସ୍ତ ହଉଥିଲେ। ସାହସ ରହିବ, କରେଜ ରହିବ। କେମିତି ନାଇଁ, ମୋ ପାଖରେ ମୋ ପଛପଟେ ମା ଅଛନ୍ତି। ଆଲେକ୍ଜାଣ୍ଡରଙ୍କ ଗୋଟେ ଛୋଟ କଥା କହିବି। ଏବେ ଯୋଉ କରୋନା ଭାଇରସ, ସମସ୍ତେ ଭୟ। ଆଲେକ୍ଜାଣ୍ଡର ଆସିକିରି ତାଙ୍କ ଗୁରୁଙ୍କୁ କହିଥିଲେ, ମୁଁ ଗୋଟେ ଜ୍ଞାନୀ ଲୋକଙ୍କୁ ଏଠୁ ନେଇକିରି ଯିବି। ଗୁରୁ କହିଥିଲେ, ଭାରତରୁ ଗୋଟେ ଜ୍ଞାନୀ ଲୋକଙ୍କୁ ଆଣିବ। ଜ୍ଞାନୀ ଲୋକଙ୍କୁ ଯାଇକି ଯେତେବେଳେ ଡାକିଲେ, ଜ୍ଞାନୀ ଲୋକ ଅଟହାସ୍ୟ କଲେ, ମୁଁ ତୋ ସାଙ୍ଗରେ ଯିବିନି, ଦେଖ ତୁ ଯାଇପାରୁଛୁ କି ନାହିଁ। ତାପରେ ଆଲେକ୍ଜାଣ୍ଡରଙ୍କ ସାଙ୍ଗରେ ଯୋଉମାନେ ଥିଲେ ସେ କହିଲେ, ଭାରତର ଲୋକମାନେ ଭାରି ଜ୍ଞାନୀ, ଇଏ ଜଣେ ସାଧୁ ପୁରୁଷ, ଇଏ ସତ କହୁଛନ୍ତି। ପ୍ରକୃତରେ ଆଲେକ୍ଜାଣ୍ଡର ଫେରିକିରି ଯାଇପାରିନଥିଲେ, କାହିଁକିନା ଆଲେକ୍ଜାଣ୍ଡର ଯେତେବେଳେ ସେ ଜ୍ଞାନୀ ଲୋକଙ୍କୁ ଡାକୁଥିଲେ, ସେତେବେଳେ କହୁଥିଲେ, ତୁମେ ଯଦି ନ ଯିବ ମୁଁ ତମକୁ ଖଣ୍ଡାରେ ହାଣିଦେବି। ଠିକ ସେମିତି କରୋନାର ଖଣ୍ଡା ଆମକୁ ବେଶୀ ଭୟ ଦେଖେଇ ପାରିବନି, କାହିଁକିନା ମାଙ୍କର ପ୍ରେମ, ମାଙ୍କର ଭଲ ପାଇବା, ମାଙ୍କର କରୁଣା, ମାଙ୍କର ପ୍ରୋଟେକ୍ସନର ଯୋଉ ଢାଲ ଅଛି, ସିଏ ଆମକୁ ବହୁତ ସୁରକ୍ଷା ଦେବ। ଶେଷରେ କହିବି, ଏଇ ଯୋଉ ଆମର ଉଦାରତା, ଶୁଭଭାବ, ସମତା, ଶାନ୍ତି, ଏଗୁଡାକୁ ଆମେ କଲେକ୍ଟିଭଲି ଡାକିବା, ଆସ ଆସ ଆସ। ଯେମିତି ଆମେ ସାଙ୍ଗକୁ ଡାକୁଛେ, ଝିଅକୁ ଡାକୁଛେ, ସ୍ୱାମୀକୁ ଡାକୁଛେ, କଲିଗକୁ ଡାକୁଛେ, ବନ୍ଧୁବାନ୍ଧବଙ୍କୁ ଡାକୁଛେ, ସେମିତି ଏଇ ଜିନିଷ ଗୁଡାକୁ ଆମ ଭିତରକୁ ଡାକିବା। ଆଉ ଆଜି ସବୁଠୁ ବଡ କଥା ହେଲା ଯେ ଆପଣମାନେ ସମସ୍ତେ ଜାଣନ୍ତି, ଆମ ରାଜ୍ୟ ସଂଗଠକ ଭାଇ ଗୋଟେ ବଢିଆ କଥା କହିଛନ୍ତି ଯେ ଆମର ଗୋଟେ ଅକାଟ୍ୟ ବିଶ୍ୱାସ ରହିବ ଯେ ଏଇ ସେପ୍ଟେମ୍ବର ମାସରେ କରୋନା ମହାମାରୀ ଛାଡିଯିବ। ସମସ୍ତଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା। ଆଉ ମୁଁ ଯଦି କିଛି ଭଲ କହିଛି ତାହେଲେ ସବୁ ଗ୍ରହଣ କରିବେ, ଯଦି ଭଲ କହିନି ତାହେଲେ ଆବର୍ଜନା ଫୋପାଡ଼ିଲା ପରିକା ଫୋପାଡ଼ି ଦେବେ, ସେଇଟାକୁ ମା ଗ୍ରହଣ କରିନେବେ। ମୁଁ ମାଙ୍କ ଜରିଆରେ, ମାଙ୍କ କରୁଣାରେ ଆଉ ମାଙ୍କର ହେଇକିରି କିଛି କିଛି ପଢିଥିଲି, ପଢିଛି ବା ଇଚ୍ଛା କରିଛି। ଭାବନ୍ତୁନି ମୁଁ କହିଦେଇଛି ମାନେ ମୁଁ ଏଗୁଡାକ ସବୁ ଆଚରଣ କରୁଛି। It is very very difficult. Shri ଅରବିନ୍ଦଙ୍କର ଯୋଗ, ମାଙ୍କର ଯୋଗ ବହୁତ ଡିଫିକଲ୍ଟ, କାହିଁକି ନା ଏଇଟା ନିଜକୁ ବଦଳେଇବାକୁ ବି। ଯଦି ଗୁରୁ ହେଇକିରି 10 ବର୍ଷ ମୁଁ ଏଇଟା କରିଦେଲି, ମୁଁ ଋତ୍ୱିକ ହେଇଗଲି, ମୁଁ ସାଧ୍ୱିକ ହେଇଗଲି, ଆଉ କଣ କଣ ପୋଜିସନ ପାଇଗଲି ବିଭିନ୍ନ ସମ୍ପ୍ରଦାୟରେ, ୱିଥ୍ ଡ୍ୟୁ ଆପୋଲୋଜି ମୁଁ କହୁଛି, ମୋର କୌଣସି ପ୍ରତି କଟାକ୍ଷ ନାହିଁ ବା ସମାଲୋଚନା ନାହିଁ, ସେଇଟାକୁ ମୁଁ କହୁନି। କିନ୍ତୁ ଏଇଟା ଅଲ୍ ଲାଇଫ ଯୋଗ, ଅଲ୍ ଲାଇଫ ଏଜୁକେସନ ସବୁ ସମୟରେ ସମସ୍ତଙ୍କଠୁ ଆମକୁ ଗ୍ରହଣ କରିବାକୁ ପଡିବ। ଯେମିତି 24 ଗୁରୁ ଥିଲେ ଉଦ୍ଧବ ଅବଧୂତଙ୍କର, ସେମିତି ଆମେ ସବୁବେଳେ ସବୁ ଜିନିଷକୁ ଗ୍ରହଣ କରିବା। ଆଉ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ମତେ ଏତିକି କହିବା ପାଇଁ ସୁଯୋଗ ଦେଇଛନ୍ତି ମା। ଆଉ ଚାରିଟା ଜିନିଷ ଇମ୍ପୋର୍ଟାଣ୍ଟ: ଉଚ୍ଚତର ଜୀବନ ବଞ୍ଚିବା, ସକାରାତ୍ମକ ଆଧ୍ୟାତ୍ମିକତା ରଖିବା, ଆଧ୍ୟାତ୍ମିକ ମଣିଷର ଗୋଟେ ସ୍ପେସିଫିକ ଦାୟିତ୍ୱ, ସମଷ୍ଟିଗତ ଜୀବନ ବଞ୍ଚିବା ଏବଂ ଚତୁର୍ବିଧ ତପସ୍ୟା କରିବା। ୟା ସାଙ୍ଗରେ ଅନେକ କଥା ଅଛି ଏବଂ ଏସବୁ କରିବା ପାଇଁ ଆମ ପାଇଁ ଗୋଟେ ଉତ୍ସାହ ରହିବା ଦରକାର, ଶାସ୍ତ୍ର ରହିବା ଦରକାର। ଗୁରୁ ଅଛନ୍ତି, ଶାସ୍ତ୍ର ଅଛନ୍ତି, କାଳ ଅଛି, ବିଭିନ୍ନ ପ୍ରକାର କାଳ। 2020 ମସିହାକୁ ଆମେ କେତେ ଭଲ ହବ, କଣ କଣ ହବ, କେତେ ପ୍ଲାନିଂ, କିନ୍ତୁ ହଠାତ୍ ଗୋଟେ ମହାମାରୀ ଆସିଗଲା। ମାଙ୍କର ଏଥିରେ ବି ଗୋଟେ କିଛି ଗୋଟେ ଭଲ ଅଛି, କଣ ଅଛି ସେଟା ମାଙ୍କୁ ଜଣା। ଆମେ କିନ୍ତୁ ସେଥିପାଇଁ ଭୟ କରିବାନି, ସମସ୍ତଙ୍କ ପ୍ରତି ଗୋଟେ ଗୁଡୱିଲ୍ ଦେବା। ଆଜିଠୁ ଏଇ ମୁହୂର୍ତ୍ତରୁ ସମସ୍ତଙ୍କ ପାଇଁ ଗୋଟେ ଗୁଡୱିଲ୍ ଆଶା। ଏଇ ଗୁଡୱିଲରେ ଏଇ ଭାଇରସର ଷ୍ଟ୍ରେନ୍ ଗୁଡାକ, ଡିଏନଏ ଆରଏନଏ ଗୁଡାକ ସବୁ ନଷ୍ଟ ହେଇଯିବେ ଏବଂ ସମସ୍ତେ ସମସ୍ତଙ୍କ ପ୍ରତି ଶୁଭଭାବ ରଖିବେ।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।